ଯଦି ଆପଣଙ୍କ ଆଗରେ ଗୋଟେ ଦୃଶ୍ୟ ମୁଁ କହିବି କି ଜଣେ ଆତ୍ମହତ୍ୟା କରିବାକୁ ଯାଉଛି, ଆପଣଙ୍କୁ କୁହାଯିବ କି ଆପଣ ତାଙ୍କୁ ଏମିତି କିଛି ମୋରାଲ ମୋଟିଭେସନ୍ ଦିଅନ୍ତୁ ଯେ କି ସେ ଆତ୍ମହତ୍ୟା କରିବା ପାଇଁ ଡରିବ କିମ୍ବା ଆତ୍ମହତ୍ୟା କରିବାର ଗୋଟେ ମାନସିକତା ତା ମନରୁ ଚାଲିଯିବ। ଯେ ଯେଉଁ ପିଲାଟି ଆତ୍ମହତ୍ୟା କରିବାକୁ ଯାଉଛି ତାକୁ ଝିଅ ଛାଡ଼ି ଦେଇଛି ବୋଲି କିମ୍ବା ଝିଅ ତାଙ୍କୁ ଧୋକା ଦେଇଛି ବୋଲି, ଯେ ଆମେ ତାଙ୍କୁ ସ୍ପେସିଆଲି କିଛି ଏମିତି ବାର୍ତ୍ତା ଆପଣ ଦେବେ ଯେଉଁଥିପାଇଁ ସେ ଜାଣିବ କି ସେ ଝିଅଟି ତୁଚ୍ଛ ମୋ ଜୀବନରେ।
ଜଣେ ଜଣକୁ ଭଲ ପାଉଛି, ସେଇଟା ଗୋଟେ ସାମୟିକ ଆକର୍ଷଣ। ଆମେ ତାର ଅନ୍ଧାରୀ ଦିଗଟା ଆମେ ଜାଣିନାହାନ୍ତି। ବାବାରେ, ଏଇ ଯେଉଁ ଶରୀରଟି ତୁ ନଷ୍ଟ କରିବାକୁ ଚାହୁଁଛୁ, ଏ ଶରୀରଟା ତୋର ନୁହଁ, ଏ ଶରୀରଟା ତୁ ଆପେ ଆପେ ପାଇନୁ।
ଛୋଟିଆ ଭୁଲଟିଏ ହେଲେ ବି ଆଜିର ଯୁବ ସମାଜ ଭାବନ୍ତି କି ଏହା ଗୋଟେ ପାପ ହେଇଗଲା, ଆଉ ସେଥିପାଇଁ ସେମାନେ ବାଛନ୍ତି ଆତ୍ମହତ୍ୟାର ଗୋଟିଏ ମାତ୍ର ବାଟ, ଯାହାକି ସେମାନଙ୍କ ପାପକୁ ଧୋଇଦିଏ ବୋଲି ସେମାନେ ଭାବିଥାନ୍ତି। କିନ୍ତୁ ସତରେ କ'ଣ ଏ ସମସ୍ୟାର ସମାଧାନ ପାଇଁ ଯୁବ ସମାଜ କୁହନ୍ତୁ କିମ୍ବା ବୃଦ୍ଧ ବୟସ୍କ ବ୍ୟକ୍ତିଙ୍କ ସୋସାଇଟି କଥା କୁହନ୍ତୁ, ସେମାନଙ୍କ ସମସ୍ୟା କ'ଣ କେବଳ ଆତ୍ମହତ୍ୟାରେ ସମାଧାନ ହୋଇଯାଇଥାଏ? ଯଦି ନା, ତେବେ ସେଥିପାଇଁ ମୋରାଲ ମୋଟିଭେସନ୍ ନାଁରେ ଦୁଇ ଜଣ ବ୍ୟକ୍ତି ଚଲେଇଛନ୍ତି ଗୋଟେ ଏମିତି ସଂସ୍ଥା ଯେଉଁଥିରେ କି ଆପଣଙ୍କୁ ଦିଆଯିବ ଅନେକ ପ୍ରକାରର ମୋରାଲ ମୋଟିଭେସନ୍, ଯେଉଁଠି କଥା କୁହାଯିବ ନୈତିକତାର। ତେବେ ସେ ମୋରାଲ ମୋଟିଭେସନ୍ କେମିତି ଦିଆଯାଉଛି ଆଉ କେମିତି ଜଣଙ୍କର ମାନସିକତାକୁ ସେ ପରିବର୍ତ୍ତନ କରୁଛନ୍ତି, ଆମ ସହିତ ଅଛନ୍ତି ମୋରାଲ ମୋଟିଭେସନ୍ର ଫାଉଣ୍ଡର। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। ଆପଣଙ୍କ ପରିଚୟ ଟିକେ ଦେଇଦେବେ।
ମୁଁ ପ୍ରଥମେ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ମୋ ନାଁ ହେଉଛି ଅନନ୍ତ ଚରଣ ସାହୁ। ମୁଁ ମୋରାଲ ମୋଟିଭେସନ୍ ସହିତ କାମ କରୁଛି। ମୋରାଲ ମୋଟିଭେସନ୍ 2018 ମସିହା ଠାରୁ ଏଇ କ୍ଷେତ୍ରରେ କାର୍ଯ୍ୟ କରି ଆସୁଛି।
କେମିତି ରହେ, ମାନେ ମାନସିକତାକୁ ଆପଣ କେମିତି ଚେଞ୍ଜ କରନ୍ତି? ଆଉ ଏଇ ଯେଉଁ ସଂସ୍ଥାଟି ଆପଣ ଖୋଲିଲେ, ଏ ସଂସ୍ଥା ଖୋଲିବା ପଛର ଗୋଟେ କିଛି ରହସ୍ୟ ଅଛି କି ନା ନାଇଁ, ଏମିତି ଆପଣ ଜଡ଼ିତ ହେଇଗଲେ?
ରହସ୍ୟ ତ ନିଶ୍ଚିତ ଅଛି। ମୁଁ ଯେତେବେଳେ ପିଲାବେଳ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମାଜ କ୍ଷେତ୍ରରେ, ସମାଜ ସେବା କ୍ଷେତ୍ରରେ କାମ କରୁଥିଲି, ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ, ବିଭିନ୍ନ ସ୍ଥାନର, ଓଡ଼ିଶାର ବିଭିନ୍ନ ସ୍ଥାନର ଲୋକମାନଙ୍କ ସହିତ ମିଶିଛି, ଦେଖିଛି। ଏବଂ ଆପଣଙ୍କର ଏଇ ଯେଉଁ ପ୍ରଶ୍ନ ଆତ୍ମହତ୍ୟା, ସେ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଯୁବ ସମାଜ ହୁଅନ୍ତୁ କିମ୍ବା ବୟସ୍କ ବ୍ୟକ୍ତିବିଶେଷ ହୁଅନ୍ତୁ, ସେମାନଙ୍କ ପାଖରେ ସିଏ କେବଳ ଗୋଟେ ଭାବବିହ୍ୱଳ ହୋଇ କୌଣସି କ୍ଷେତ୍ରରେ ନିଜକୁ ଆଡ଼ଜଷ୍ଟ କରି ନପାରି ଗୋଟେ ଶେଷ ନିଷ୍ପତ୍ତି ନେଇଯାଇଥାନ୍ତି। ଏଇଟା ମଧ୍ୟ ଆମର ହୃଦବୋଧ ହୋଇଛି। ତେଣୁ ମୁଁ ଯେତେବେଳେ ଭୁବନେଶ୍ୱରକୁ ଆସିଲି, ସେତେବେଳେ ଆମର ଯିଏ ମୋରାଲ ମୋଟିଭେସନର ପ୍ରବକ୍ତା ଶ୍ରୀଯୁକ୍ତ ପ୍ରଣବ କିଶୋର ଶରଣ, ତାଙ୍କ ସହିତ ମିଶିଲି। ସିଏ ଏଇ କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କର ମୋର ସାକ୍ଷାତ ହେଲା ଏବଂ ଆମେ ଆରି ଭିତରେ ମିଶିକିରି କାମ କଲୁ। ଏବଂ ଆପଣଙ୍କର ଯେଉଁ ପ୍ରଶ୍ନ ଯେ ଲୋକ କାହିଁକି ଏ ଚରମ ନିଷ୍ପତ୍ତି ନେଉଛି, ଆମେ ବିଭିନ୍ନ ବର୍ଗର ସହିତ, ଲୋକଙ୍କ ସହିତ ସାମିଲ ହେଇଛୁ, ଆଲୋଚନା କରିଛୁ ଏବଂ ସେମାନଙ୍କର ମାନସିକତା ଉପରେ ତର୍ଜମା କରିଛୁ।
ଯେଉଁ ଲାଇନ୍କି ଆପଣ ଆସିଲେ ଆଉ ଗୋଟେ ମୋରାଲ ମୋଟିଭେସନ୍ ନାଁରେ ଗୋଟେ ସଂସ୍ଥା ଆପଣ ଖୋଲିଲେ, ଯେ ଯେଉଁ ମୋରାଲ ମୋଟିଭେସନ୍ ହିଁ କାହିଁକି ଆପଣ ନାଁ ଦେଲେ, ଆଉ ଆପଣ ଖାସ କରି ଆପଣ ମୋଟିଭେସନ୍ କେଉଁଠୁ ପାଇଲେ?
ମୁଁ ତ ପ୍ରଥମରୁ କହିଛି, ମୁଁ ସମାଜ କ୍ଷେତ୍ରରେ ନିଜକୁ ସାମିଲ କରିଥିଲି। ଆଉ ସାମାଜିକ ଅବସ୍ଥା କ'ଣ ସେ ବିଷୟରେ ମୋର ଦୃଢ଼ ସମ୍ପୃକ୍ତି ରହିଛି। ଏବଂ ଇଏ ଯେଉଁ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆତ୍ମହତ୍ୟା, ଆତ୍ମହତ୍ୟା ମଣିଷ କେତେବେଳେ କରେ? ଯେତେବେଳେ ନିଜ ଉପରେ ସମସ୍ତ ବିଶ୍ୱାସ ତୁଟେଇ ଦିଏ ବା ଅନ୍ୟକୁ ବୁଝିପାରେ ନା, ସମାଜକୁ ବୁଝିପାରେ ନା, ନିଜକୁ ବି ବୁଝିପାରେ ନା। ଆମର ଜଣେ ମଣିଷର ଲକ୍ଷ୍ୟ ହେଉଛି କ'ଣ ନା ଆମେ ଭଲ ଭାବରେ ବଞ୍ଚିବା, ଠିକ୍ ଭାବରେ ବଞ୍ଚିବା ଏବଂ ଆମର ବଞ୍ଚିବାର ଶୈଳୀ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଯାଇ ଆମେ ସଦ୍ଗତି ପାଇବା, ଭଗବାନଙ୍କ ଚରଣାରବିନ୍ଦରେ ପ୍ରବେଶ କରିବା। ଏଇ ଯେଉଁ ଚିନ୍ତାଧାରା ଯାହା ମନରେ ନାହିଁ ଯେ ତା'ର ଜନ୍ମର ଅର୍ଥ କ'ଣ, ଜନ୍ମ କାହିଁକି ହେଇଛି, ମଣିଷ କ'ଣ, ମଣିଷତ୍ୱ କ'ଣ, ଯେତେବେଳେ ପର୍ଯ୍ୟନ୍ତ ସେ ବୁଝି ନାହିଁ ସେତେବେଳେ ସିଏ ଏଇ ଚରମ ନିଷ୍ପତ୍ତି ନେଇଥାଏ। ତେଣୁ ଆମର ପ୍ରଣବ କିଶୋର ଶରଣ ସେ ଯେଉଁ ମହୋଦୟ, ସିଏ ମଧ୍ୟ ଏଇଥିରେ ଓତପ୍ରୋତ ଭାବରେ ଜଡ଼ିତ। ମୋରାଲ ମୋଟିଭେସନ୍, ନୈତିକ ଅଭିପ୍ରେରଣା, ନୀତିଶୀଳତା ଯାହାକୁ କୁହନ୍ତି ଓଡ଼ିଆରେ, ଆମେ ଏଇଟାକୁ ନାଁ ଦେଇକିରି ଆମେ ଓଡ଼ିଶାରେ ଇଏ ଗୋଟିଏ କାର୍ଯ୍ୟକ୍ରମ ନୁହଁ, ଏକ ଆନ୍ଦୋଳନ ରୂପେ ଆମେ ଗ୍ରହଣ କରିନେଇଛୁ ଏବଂ କାର୍ଯ୍ୟକ୍ରମ ଚାଲୁ ରଖିଛୁ।
ଏବେ ଆମେ ଯିଏ କୋ ଫାଉଣ୍ଡର ଅଛନ୍ତି, ଯିଏ ମେଣ୍ଟର ଅଛନ୍ତି, ଯିଏ ପ୍ରବକ୍ତା ଅଛନ୍ତି, ମୋରାଲ ମୋଟିଭେସନ୍ ଦେଉଛନ୍ତି, ଆମେ ତାଙ୍କ ସହିତ ଆପଣଙ୍କୁ ପରିଚୟ କରିବୁ। ତ ସେ ବ୍ୟକ୍ତି ଜଣକ ଆମ ସହିତ ଅଛନ୍ତି, ସେ ହେଉଛନ୍ତି ପ୍ରଣବ ଶରଣ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ପ୍ରତିଦିନ ଟିଭିକି କିଛି ସମୟ ଦେଇଛନ୍ତି। ସାର୍, କେମିତି ରହେ ଆପଣ ଯେତେବେଳେ ସ୍କୁଲ କଲେଜ ଯାଆନ୍ତି, ସେଠି ଅନେକ ପ୍ରକାର ମୋଟିଭେସନ୍ ଦିଅନ୍ତି। ମୁଁ ତ ଦେଖିଛି ଆପଣଙ୍କର ପ୍ରାୟ ସ୍କୁଲ କଲେଜ, ଆପଣ ବିଭିନ୍ନ ପ୍ରକାର ଅନୁଷ୍ଠାନକୁ ଯାଇଛନ୍ତି। ଇଏ କେମିତି ମୋଟିଭେସନ୍ ତାଙ୍କୁ ଦିଅନ୍ତି ଆଉ ଖାସ କରି ସ୍କୁଲ ପିଲାଙ୍କୁ କେମିତି କ'ଣ ମୋଟିଭେସନ୍ ଦିଆଯାଏ?
ନମସ୍କାର। ପ୍ରତିଦିନ ଟିଭିକି ଧନ୍ୟବାଦ ଜଣାଉଛି, ଯେମିତି ଏକ ସୁଯୋଗ ଆମକୁ ମଧ୍ୟ ଦେଇଛନ୍ତି। ଆପଣଙ୍କ ଯେଉଁ ପ୍ରଶ୍ନ ଅଛି ଯେ ସ୍କୁଲ କଲେଜ ଆମେ ଯାଉଛୁ, ବିଭିନ୍ନ ପିଲାଙ୍କୁ ନୈତିକତା ଉପରେ ଶିକ୍ଷା ଦେଉଛୁ। ସ୍କୁଲ ପିଲାମାନେ ମୁଖ୍ୟତଃ ସେମାନେ ଯେଉଁ ବୟସରେ ଥାଆନ୍ତି, ସେ ବୟସଟା ଟିକେ ଚଞ୍ଚଳ ବୟସ। ସେ ସମୟରେ ସେମାନେ ସବୁବେଳେ ସାଙ୍ଗ ଖୋଜନ୍ତି। ତାଙ୍କୁ ଯଦି ଆମେ ସବୁବେଳେ ତାଙ୍କୁ ଗୋଟେ ସପ୍ରେସ୍ କରି ରଖିବା, ତାଙ୍କ ଇଚ୍ଛାକୁ ସବୁବେଳେ ଯଦି ଆମେ ଦାବି ଦେବା, ତାହେଲେ ତାଙ୍କ ମନ ଭିତରେ ଗୋଟେ ବିଦ୍ରୋହ ଆସିବ। ତେଣୁ ସେମାନେ ସବୁବେଳେ ଗୋଟେ ସାଙ୍ଗ ଖୋଜନ୍ତି। ତେଣୁ ତାଙ୍କ ସହିତ ଜଣେ ବାପା ମା' ହେଉ ବା ଜଣେ ଶିକ୍ଷକ ହେଉ ବା ଆମ ଭଳି କିଏ ଜଣେ ସମାଜସେବୀ ହେଉ, ସେମାନେ ପ୍ରଥମ ସ୍କୁଲ ପିଲାଙ୍କ ସହିତ ସାଙ୍ଗ ଭାବରେ ବ୍ୟବହାର କରିବା ଦରକାର। ଯଦି ସାଙ୍ଗ ଭଳିଆ ବ୍ୟବହାର କରିବା, ତାହେଲେ ସେମାନେ ଆମ କଥା ଗ୍ରହଣ କରିବେ, ଆମେ ମଧ୍ୟ ତାଙ୍କୁ ଠିକ୍ସେ ବୁଝିପାରିବା।
ମୋରାଲ ମୋଟିଭେସନ୍ ତ ଆପଣ ଅନେକ ଦେଉଥିବେ। ଯଦି ଆପଣଙ୍କ ଆଗରେ ଗୋଟେ ଦୃଶ୍ୟ ମୁଁ କହିବି କି ଜଣେ ଆତ୍ମହତ୍ୟା କରିବାକୁ ଯାଉଛି, ଆପଣଙ୍କୁ କୁହାଯିବ କି ଆପଣ ତାଙ୍କୁ ଏମିତି କିଛି ମୋରାଲ ମୋଟିଭେସନ୍ ଦିଅନ୍ତୁ ଯିଏକି ସେ ଆତ୍ମହତ୍ୟା କରିବା ପାଇଁ ଡରିବ କିମ୍ବା ଆତ୍ମହତ୍ୟା କରିବାର ଗୋଟେ ମାନସିକତା ତା ମନରୁ ଚାଲିଯିବ, ଏମିତି କିଛି ଆପଣ ମୋରାଲ ମୋଟିଭେସନ୍ ଦେଇପାରିବେ ତାକୁ?
ସେମିତି ବହୁତ କଥା ଅଛି, ବହୁତ ଜିନିଷ ଅଛି ଯାହା ମାଧ୍ୟମରେ ଆମେ ତାଙ୍କୁ ପରିବର୍ତ୍ତନ କରିପାରିବୁ। ଗୋଟିଏ ଛୋଟିଆ କଥା ମୁଁ କହୁଛି। ସବୁ ମଣିଷ ଭିତରେ କିଛି ଭଲ ବୁଦ୍ଧି ଅଛି, କିଛି ଖରାପ ବୁଦ୍ଧି ଅଛି। ସବୁ ମଣିଷ ଭିତରେ ଭଗବାନ କିଛି ଭଲ ଜିନିଷ ଦେଇଛନ୍ତି। ଆମର କାର୍ଯ୍ୟ ହେଲା ତାକୁ ଆମେ ତାକୁ ବାହାରକୁ ବାହାର କରିବା। ଯେତେବେଳେ ସେ ପିଲାଟି ଯିଏ ଯାଉଛି ଆତ୍ମହତ୍ୟା କରିବା ପାଇଁ, ଆମେ ତାକୁ ଯଦି ବୁଝେଇବୁ ଯେ ବାବାରେ, ଏଇ ଯେଉଁ ଶରୀରଟି ତୁ ନଷ୍ଟ କରିବାକୁ ଚାହୁଁଛୁ, ଏ ଶରୀରଟା ତୋର ନୁହଁ। ଏ ଶରୀରଟା ତୁ ଆପେ ଆପେ ପାଇନୁ। ତା ପଛରେ ତୋର ବାପା ମା', ତୋ ପୂର୍ବପୁରୁଷ, ତୋର ସାଙ୍ଗ, ତୋର ସମାଜ, ସମସ୍ତଙ୍କର ମିଶ୍ରଣ ହିଁ ତୁ ଶରୀରଟା ପାଇଛୁ। ତେଣୁ ଏ ଶରୀରଟା ତୁ କାହିଁ ନଷ୍ଟ କରିବୁ? ଶରୀରଟା ରଖ। ଦ୍ୱିତୀୟ ହେଲା, ଯେଉଁ କାରଣ ପାଇଁ ସେ ଆତ୍ମହତ୍ୟା କରିବ, ଧରନ୍ତୁ ଆଜିକାଲି ଦେଖାଯାଉଛି ପୁଅ ଝିଅ ବିଷୟରେ ବିଶେଷ ଦେଖାଯାଉଛି, କୌଣସି ଝିଅ ଯଦି କୌଣସି ପୁଅକୁ ଦଗା ଦେଉଛି ବା ପୁଅ କୌଣସି ଝିଅକୁ ଦଗା ଦେଉଛି, ତାହେଲେ ସେ ଆତ୍ମହତ୍ୟା କରୁଛନ୍ତି। ଆମେ ତାଙ୍କୁ ସେଠି ବୁଝେଇବା କ'ଣ ଯେ ସେଇ ଯେଉଁ ପିଲାଟି ତୋ ଜୀବନରେ ଆସିଛି, ତୋ ଜନ୍ମ ସମୟରେ ସେ ତୋ ସାଙ୍ଗରେ ନଥିଲା, ତୁ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ ତୋ ସାଙ୍ଗରେ ନଥିଲା, କିଛି ଦିନ ହେଲା ଆସିଛି। ତେଣୁ ଯିଏ ସେ ସବୁଦିନ ପାଇଁ ତୋ ପାଖରେ ରହିବ ସେ ଭରସା କାହିଁ କରୁଛୁ? ତେଣୁ ତାକୁ ଏମିତି ମଧ୍ୟ ବୁଝେଇ ହେବ। ତାପରେ ବଡ଼ କଥା ହେଉଛି, ଆମେ ଯେତେବେଳେ ଜନ୍ମ ହେଇଛନ୍ତି, ଆମର ଯାହା କୋରାନରେ ଯାହା ଅଛି, ମୁସଲମାନ ଧର୍ମରେ ଅଛି, ସେମାନେ ସମସ୍ତେ ଯେତେବେଳେ ଜନ୍ମ ହୁଅନ୍ତି ତାଙ୍କୁ ଆଲ୍ଲାହ କହିଥାନ୍ତି ଯେ ତମକୁ ମୁଁ ସ୍ପେଶିଆଲ କିଛି କ୍ୱାଲିଟି ଦେଇଛି, ଯାହାଫଳରେ ତୁମେ କିଛି ଭଲ କରି ଆସିବ। ସେମିତି ମଧ୍ୟ ଆମ ହିନ୍ଦୁ ଶାସ୍ତ୍ରରେ ବହୁତ ଜିନିଷ ଅଛି। ଯିଏ ବି ଜନ୍ମ ହେଉଛି ସେମାନେ ସମସ୍ତେ ହେଉଛନ୍ତି ଦିବ୍ୟ, ସମାନ, ସମସ୍ତେ ହେଉଛନ୍ତି ଅମୃତସ୍ୟ ପୁତ୍ରା। ତେଣୁ ତାଙ୍କ ଭିତରେ ଭଲ ଜିନିଷ ଅଛି, ତାଙ୍କୁ ଆମକୁ ବୁଝିବାକୁ ପଡ଼ିବ ଯେ ତୋ ଭିତରେ ଭଲ କାମ ହେଇପାରିବ। ଯଦି ସେ ଭଲ ଆର୍ଟ କରୁଥିବ, ତାହେଲେ ତାକୁ ଆମେ କହିବା ତୁ ଗୋଟେ ଆର୍ଟିଷ୍ଟ ହଉ। ଯଦି ଖେଳୁଥିବ, ଆମେ ତାକୁ ପ୍ରେରଣା ଦେବା ସେ ଗୋଟେ ଭଲ ଖେଳାଳି ହଉ। ତେଣୁ ତା ଭିତରେ ଯେଉଁ ଭଲ ଗୁଣ ଅଛି ତାକୁ ଆମକୁ ଦେଖିବାର ଅଛି। ବିଶେଷ କରି ବାପା ମା' ଏବଂ ଶିକ୍ଷକ, ବିଶେଷ କରି ସ୍କୁଲ ସ୍ତରର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବାପା ମା' ଏମାନଙ୍କର ବହୁତ ବଡ଼ ଦାୟିତ୍ୱ ଯେ ପିଲାର ଭିତରେ କ'ଣ ଆଗ୍ରହ ଅଛି, ତାର ଯେଉଁ ବାଟରେ ଆଗ୍ରହ ଅଛି ତାକୁ ସେଇ ବାଟରେ ଯଦି ଆମେ ତାକୁ ପରିଚାଳିତ କରିବା, ତାହେଲେ ସେ ଜୀବନରେ କେବେ ଭୁଲ କରିବନି, ବିଶେଷ ଭୁଲ କରିବନି। ଏବଂ ତାର ସବୁ କଥାକୁ ଆମେ ସାଙ୍ଗ ଭଳିଆ ନେବା। ତାକୁ ଅଧିକ ଶାସନ କଲେ ତାଙ୍କ ଭିତରେ ଗୋଟେ ବିଦ୍ରୋହ ଆସିବ। ଆମେ ତାକୁ ଶାସନ କରିବାନି, ତାକୁ ସାଙ୍ଗ ଭଳିଆ ନେବା। ଏମିତି ଆମ ଜୀବନରେ ମଧ୍ୟ ବହୁତ ଘଟଣା ଘଟିଛି, ଯେଉଁମାନେ ପୁରା ସାଙ୍ଗ ପରି ଆମ ସହିତ କଥା ହେଇଛନ୍ତି, ତାଙ୍କର ଯେତେ ଗୁପ୍ତ କଥା ସବୁ ଆମକୁ କହିଦେଇଛନ୍ତି। ତେଣୁ ଏଇଟା ହେଉଛି ଗୋଟେ ବାଟ ଅଛି ତାର।
ଆଚ୍ଛା, ଏଇ ଯେଉଁ କଥା ଆପଣ କହିଲେ, ସେତିକି କହିଲେ କ'ଣ ଯାହାକୁ ଜଣେ ଝିଅ ଦଗା ଦେଇଥିବ, ଯାହା ହୃଦୟରେ ଏତେ ସାରା କ୍ଷତ ଥିବ, ଯିଏ ତାକୁ ଜୀବନ ବୋଲି ଭାବିଥିବ, ତାପରେ ବି କ'ଣ ସେ ଏଇ ଯେଉଁ କଥାରେ ଆପଣଙ୍କର ସେ ଆତ୍ମହତ୍ୟାରେ ନିବୃତ୍ତ ରହିଯିବ?
ନାଇଁ, ଦେଖନ୍ତୁ, ଆପଣ ମୋତେ ପଚାରୁଛନ୍ତି, ମୁଁ ଆପଣଙ୍କୁ 2 ମିନିଟ୍ର ଉତ୍ତର ଦେଉଛି। କିନ୍ତୁ ଯାହା ଯିଏ ଗୋଟେ ଏମିତି ଘଟଣା ଘଟିଲେ ଆମେ ତ ତାକୁ 2 ମିନିଟ୍ ସମୟ ଦେବୁନି ନା, ଆମେ ଦରକାର ପଡ଼ିଲେ 2 ଦିନ 2 ମାସ ତାଙ୍କୁ ଟାଇମ୍ ଦେବୁ ତାଙ୍କୁ କାଉନସିଲିଂ କରିବା ପାଇଁ। ଏବେ ରିସେଣ୍ଟ ଗୋଟେ ଘଟଣା ଘଟିଛି, ଜଣେ ସରକାରୀ ଚାକିରିଆ, ଯିଏକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଚାକିରି କରିଥିଲେ, ସେ ଜଣେ ମହିଳା ଜଣେ, ତାଙ୍କର ହଜବ୍ୟାଣ୍ଡ, ତାଙ୍କର ସ୍ୱାମୀ ଯିଏ ସେ ଚାଲିଗଲେ। ତାପରେ ତାଙ୍କର ବହୁତ ପାରିବାରିକ ଅଶାନ୍ତି ସୃଷ୍ଟି ହେଲା ଏବଂ ତାଙ୍କ ଘରେ ଅଧେ ଚାହିଁଲେ ସିଏ ରିମ୍ୟାରେଜ୍ କରୁ, ଅଧେ ଚାହିଁଲେ ସିଏ ବାହାଘର ନ ହଉ। ତାପରେ ସିଏ ମୋତେ କଣ୍ଟାକ୍ଟ କଲେ। ତାପରେ ଏମିତି ବିଭିନ୍ନ ସମୟରେ ମୁଁ ତାଙ୍କୁ କାଉନସିଲିଂ କଲି, ଓଭର ଫୋନ୍ରେ କରିଛି।
ତାପରେ 5-7 ଥର କାଉନସିଲିଂ କଲା ପରେ ତାଙ୍କ ଭିତରେ ବହୁତ ପରିବର୍ତ୍ତନ ଆସିଛି ଯେ ସେ ତାଙ୍କର ନିଜର ନିଷ୍ପତ୍ତି ନେଇ ଚାଲିଛନ୍ତି, ନେଇପାରୁଛନ୍ତି ଏବଂ ବହୁତ କୃତଜ୍ଞ ମଧ୍ୟ ରହିଛନ୍ତି। ମୋତେ ମଧ୍ୟ ବାର ବାର କହୁଛନ୍ତି, ଭାଇ କେତେବେଳେ ଆପଣଙ୍କ ସହିତ ଭେଟିବି। ତେଣୁ ଆମେ ଯଦି ଗୋଟେ ଭଲ ବାଟରେ ଯିବା ଏବଂ ଆମର ଉଦ୍ଦେଶ୍ୟ ଯଦି ଭଲ ଥିବ, ତାହେଲେ ଦୁନିଆରେ ବହୁତ ପରିବର୍ତ୍ତନ ହେଇପାରିବ, ନଚେତ୍ ପରିବର୍ତ୍ତନ ହେବା କଷ୍ଟ ହେଇଯିବ। ତେଣୁ ମୁଁ ଭାବୁଛି ଆମେ ସମସ୍ତେ ଯଦି ଚେଷ୍ଟା କରିବା, ସମସ୍ତଙ୍କ ଭିତରେ ଯାହା ଭଲ ଜିନିଷ ଅଛି ଆମେ ତାକୁ ବାହାରକୁ ବାହାର କରିବା, ଆସ୍ତେ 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 ଦୁନିଆରୁ ଖରାପଟା ଲୁଚିଯିବ। ଯେଉଁ ସ୍ୱପ୍ନ ମହାତ୍ମା ଗାନ୍ଧୀ ଦେଖିଥିଲେ, ଯେଉଁ ସ୍ୱପ୍ନ ବିବେକାନନ୍ଦ ଦେଖିଥିଲେ, ରାମକୃଷ୍ଣ ଦେଖିଥିଲେ, ସେଇ ସ୍ୱପ୍ନକୁ ଆମେ ନିଶ୍ଚିତ ସାକାର କରିପାରିବା। ସେଭଳି ଆତ୍ମବିଶ୍ୱାସ ମୋ ଭିତରେ ଅଛି ଏବଂ ଆ ସହିତ ଯେଉଁମାନେ ସହବନ୍ଧିତ ଅଛନ୍ତି ସମସ୍ତଙ୍କ ଭିତରେ ସେ ବିଶ୍ୱାସ ଅଛି ଯେ ଆମେ ଗୋଟେ ନୂଆ ଯୁଗ ଆରମ୍ଭ କରିପାରିବୁ।
ଆଚ୍ଛା, ତାହେଲେ ମୋତେ କୁହନ୍ତୁ, ମୁଁ ସେଇ କୋଶ୍ଚିନ୍ ଉପରେ ଆପଣଙ୍କୁ ଆସିବି ଯେ ଯେଉଁ ପିଲାଟି ଆତ୍ମହତ୍ୟା କରିବାକୁ ଯାଉଛି, ତାକୁ ଝିଅ ଛାଡ଼ି ଦେଇଛି ବୋଲି କିମ୍ବା ଝିଅ ତାଙ୍କୁ ଧୋକା ଦେଇଛି ବୋଲି, ଯେ ଆମେ ତାଙ୍କୁ ସ୍ପେସିଆଲି କିଛି ଏମିତି ବାର୍ତ୍ତା ଆପଣ ଦେବେ ଯେଉଁଥିପାଇଁ ସେ ଜାଣିବ କି ସେ ଝିଅଟି ତୁଚ୍ଛ ମୋ ଜୀବନରେ?
ନାଇଁ, ତୁଚ୍ଛ ବୋଲି ମୁଁ କହିବିନି, କାରଣ ମୁଁ ଟିକିଏ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ପ୍ରତ୍ୟେକ ମଣିଷ ଭିତରେ ଦୈବତ୍ୱ ଅଛି। କୌଣସି ଝିଅକୁ ବା କୌଣସି ପୁଅକୁ ତୁଚ୍ଛ ବୋଲି ଆମେ କହିପାରିବାନି। ବଟ୍ ଗୋଟେ କଥା ହେଉଛି, ମଣିଷ ଭିତରେ ଦୁଇଟି ଜିନିଷ କାମ କରେ, ଗୋଟେ ହେଉଛି ଇମୋସନ୍ ବା ଭାବପ୍ରବଣତା, ଆଉ ଗୋଟେ ହେଉଛି ଇଣ୍ଟେଲେକ୍ଟ, ବୁଦ୍ଧି। ଇମୋସନ୍ is blind, ଭାବପ୍ରବଣତା ସବୁବେଳେ ଅନ୍ଧ। ଯେମିତି ପ୍ରେମଟା ଅନ୍ଧ, ସେମିତି ଭାବପ୍ରବଣତା ହେଉଛି ଅନ୍ଧ। ଭାବପ୍ରବଣତା ଯାହା ପରେ ଜଣେ କାହାକୁ ମର୍ଡ଼ର କରିଦେଇପାରେ ବା ଜଣେ ସୁଇସାଇଡ଼୍ କରିପାରେ, ତାର କାରଣ ହେଉଛି ତାର ଭାବପ୍ରବଣତା, ତାର ଇମୋସନ୍। କିନ୍ତୁ ଭଗବାନ ଆଉ ଗୋଟେ ଜିନିଷ ମଣିଷକୁ ଦେଇଛନ୍ତି, ତାହା ହେଉଛି ଇଣ୍ଟେଲେକ୍ଟ, ତାର ବୁଦ୍ଧି। ଆମେ ସମସ୍ତେ ଜାଣିଛନ୍ତି ଗୀତାର ଶେଷ ଯେଉଁ ଶ୍ଲୋକଟି ଅଛି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର। ଏଠି ଯୋଗେଶ୍ୱର କୃଷ୍ଣ ହେଉଛନ୍ତି ଇଣ୍ଟେଲେକ୍ଟ, ପାର୍ଥ ଅର୍ଜୁନ ହେଉଛନ୍ତି ଇମୋସନ୍। ଯେତେବେଳେ ସେ ଦୁଇ ଜଣଙ୍କର ମିଳନ ହେଉଛି, ସେତେବେଳେ ସେ ବିଜୟ ଲାଭ କରୁଛି। ସେମିତି ପ୍ରତ୍ୟେକ ମଣିଷ ଭିତରେ ଇଣ୍ଟେଲେକ୍ଟ ଅଛି, ବୁଦ୍ଧି ଅଛି। ତାକୁ ଟିକେ ଯଦି ଆମେ ପରିଚାଳିତ କରିବା, ତାହେଲେ ସେ ନିଶ୍ଚିତ ଜାଣିପାରିବ କେଉଁଟା ଠିକ୍ କେଉଁଟା ଭୁଲ। ତାପରେ ଆମେ ଯେତେବେଳେ ଜଣେ ଜଣକୁ ଭଲ ପାଉଛି, ସେଇଟା ଗୋଟେ ସାମୟିକ ଆକର୍ଷଣ, ଆମେ ତା'ର ଅନ୍ଧାରୀ ଦିଗଟା ଆମେ ଜାଣିନାହାନ୍ତି, ଯେଉଁଥିପାଇଁ ପ୍ରାୟତଃ ଯେଉଁ ଆମର ଲଭ୍ ମ୍ୟାରେଜ୍ ଗୁଡ଼ିକ ସବୁ ଯାକ ଅସଫଳ ହେଉଛି ଏଇଥିପାଇଁ, କାରଣ ପୁଅଟେ ବା ଝିଅଟେ ସେ ପରସ୍ପରକୁ ଗୋଟେ ମୋହବଶତଃ ଭଲ ପାଉଛନ୍ତି, କିନ୍ତୁ ତାଙ୍କର ପଛରେ କ'ଣ ଅଛି ସେଇଟା ନା ପୁଅ ଜାଣିଛି ନା ଝିଅ ଜାଣିଛି। ତେଣୁ ସେଇଥିପାଇଁ ଅସୁବିଧା ହେଉଛି। ସେ ଜଣା ପଡ଼ିଯାଉଛି ତା ପଛରେ ପୁଅଟା କିନ୍ତୁ ଖର୍ଚ୍ଚ କରୁଥିବ, କିନ୍ତୁ ପ୍ରକୃତରେ ଝିଅ ତ ଜାଣିବ ଯେ ପୁଅଟା ବହୁତ ଲୋଭୀ, ଝିଅ ମନ ଦୁଃଖ ହେଇଯିବ। ସେମିତି ଝିଅ କିଛି ଭଲ ଦେଖାଉଥିବ, କିନ୍ତୁ ପ୍ରକୃତରେ ପୁଅ ଜାଣିବ ଯେ ଝିଅର କିଛି ଖରାପ ଗୁଣ ଅଛି, ପୁଅଟା ମନ ଦୁଃଖ ହେଇଯିବ। ତେଣୁ ଯେତେବେଳେ ଆମେ ପ୍ରେମ ବିବାହ କଥା କରୁଛନ୍ତି ବା ଆମ ଭିତରେ ଏଇ ଯେଉଁ ଜିନିଷ ହେଉଛି, ସମ୍ପର୍କ ଝଗଡ଼ା ହେଉଛି, ଆତ୍ମହତ୍ୟା ହେଉଛି, କାରଣ ଯେତେବେଳେ ତା ପଛ ଜିନିଷଟା ଆମେ ଜାଣିପାରୁଛନ୍ତି, ଆମ ଭିତରେ ଗୋଟେ ଫାଟ ସୃଷ୍ଟି ହେଉଛି। ତେଣୁ ସେ ଜିନିଷଟି କରିବା ଉଚିତ ନୁହଁ।
ଯଦି ଆମେ ଦେଖିବା, ଏବେ ବିବାହ ପରେ ପ୍ରତ୍ୟେକ ଜାଗାରେ ଲୋକଙ୍କୁ ମୋଟିଭେସନ୍ ଦରକାର ହେଉଛି, କାହିଁକିନା ଯେତେବେଳେ ସ୍ୱାମୀକି କିଛି ଆଣିବା ପାଇଁ କୁହାହେଉଛି କିମ୍ବା କିଛି ବି, ବିବାହ ପରେ ଆମେ ଦେଖୁଛୁ ପ୍ରାୟ ପୁରୁଷମାନେ ଚିଡ଼ିଚିଡ଼ା ହେଇଯାଉଛନ୍ତି, ପ୍ରାୟ ଗୋଟେ ତାଙ୍କର ଜୀବନଟି ଗୋଟେ ସଂଘର୍ଷମୟ ହେଇଯାଉଛି। ମାନେ ସକାଳୁ ଉଠିଲା ମାନେ ସଂଘର୍ଷ, ସକାଳଠୁ ରାତି ଯାଇକା ତାଙ୍କର ଗୋଟେ ସଂଘର୍ଷପୂର୍ଣ୍ଣ ଜୀବନ ରହୁଛି। ସେ ପଇସା କେମିତି ରୋଜଗାର ହେବ, ସେ ଜୀବନ କେମିତି ସହଜରେ ବିତେଇ ପାରିବେ। ତ ଏଇ ଯେଉଁ ପୁରୁଷମାନେ ବିବାହ ପରେ ସଂଘର୍ଷ କରନ୍ତି, ଆଉ ତାଙ୍କୁ ଲାଗେ କି ଯେଉଁ କଥାଟି ଅଛି କି "शादी का लड्डू जो खाया पछताया, जो नहीं खाया वो भी पछताया", ସେଇଭଳି ଭାବେ ସେମାନେ ଯେତେବେଳେ ବାହା ହେଇଯାଉଛନ୍ତି, ସେମାନେ ଭାବୁଛନ୍ତି ଯେ ଜୀବନର ସବୁ କିଛି ସରିଗଲା, ଏହାପରେ ଜୀବନଟି ପୁରା ସଂଘର୍ଷମୟ ହେଇଯିବ। ସେମାନଙ୍କ ପାଇଁ କ'ଣ କହିବେ?
ଦେଖନ୍ତୁ, ପ୍ରତ୍ୟେକ ମଣିଷ ଜନ୍ମରୁ ସ୍ୱାଧୀନ ଥାଏ, ଗୋଟେ ସ୍ୱାଧୀନ ଚିନ୍ତା ତା ଭିତରେ ଥାଏ, ସେ ତା ଜୀବନଟାକୁ ସ୍ୱାଧୀନ ଭାବରେ ବିତେଇବାକୁ ଚାହେଁ। ଯେତେବେଳେ ବାହାଘରଟିଏ ହେଇଯାଉଛି, ଗୋଟେ ପୁଅ ସହିତ ଗୋଟେ ଝିଅର ବାହାଘର ହେଇଯାଉଛି, ସେତେବେଳେ କ'ଣ ହେଉଛି, କିଛି ପରିମାଣରେ ନୁହଁ, ବୋଧେ ଅଧାରୁ ଅଧିକ ପରିମାଣର ସ୍ୱାଧୀନତା ନଷ୍ଟ ହେଇଯାଉଛି। ପୁଅର ସ୍ୱାଧୀନତା ନଷ୍ଟ ହେଇଯାଉଛି, ଝିଅର ମଧ୍ୟ ସ୍ୱାଧୀନତା ନଷ୍ଟ ହେଉଛି। ପିଲାବେଳୁ ସେମାନେ ଯେମିତି ସ୍ୱାଧୀନ ଭାବରେ ଚାଲି ଆସିଥିଲେ, ଯେତେବେଳେ ଦେଖୁଛନ୍ତି ବାହାଘର ପରେ ଆସ୍ତେ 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 ସ୍ତ୍ରୀ ଲୋକଟି ତା'ର ଡିମାଣ୍ଡ କରୁଛି ବା ପୁରୁଷଟି ତା'ର ଡିମାଣ୍ଡ କରୁଛି, ଏଇଆ କର ସେଇଆ କର, ଏମିତି ହେଲା ବେଳକୁ ଆସ୍ତେ ଆସ୍ତେ ସ୍ୱାଧୀନତା ନଷ୍ଟ ହେଉଛି। ତା ପାଇଁ ଗୋଟିଏ ବାଟ ଅଛି, ଆମେ ଯଦି ପରସ୍ପର ଭିତରେ ଗୋଟେ ବୁଝାମଣା ସୃଷ୍ଟି କରିପାରିବା, ଏବଂ ତା'ର ମଧ୍ୟ ବିଭିନ୍ନ ଉପାୟ ଅଛି କେମିତି ଆମେ ବୁଝାମଣା କରିପାରିବା। ବିଶେଷ କରି ନାରୀମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯେ କାରଣ ବାହାରେ ପୁରୁଷମାନେ ଚାକିରି କରୁଛନ୍ତି, ତାଙ୍କର ବହୁତ ସମସ୍ୟା ନେଇକି ସେ ଆସୁଛନ୍ତି। ତେଣୁ ତାଙ୍କର ଫେରିବା ସମୟ, ତାଙ୍କର ଯିବା ସମୟ ମଧ୍ୟ ଟିକେ ଦୃଷ୍ଟି ଦେବା ଦରକାର ଯେ କେମିତି ମୋର ଲୋକଟି ଯାଉଛି ବାହାରକୁ, ସେ ଟିକେ ଭଲ ମନ ଖୁସିରେ ଯାଉ ଏବଂ ଆସିଲା ପରେ କିଛି ଅସୁବିଧା ଯଦି ହେଇଥିବ ତାକୁ ଟିକେ ବୁଝେଇ ଦେବା ଦରକାର। ସେମିତି ସ୍ତ୍ରୀ ଲୋକଟେ ମଧ୍ୟ ଘର ଭିତରେ ସବୁବେଳେ ଦୁଃଖରେ ରହୁଛି, ବହୁତ ପରିଶ୍ରମ କରୁଛି। ସ୍ତ୍ରୀ ଲୋକଙ୍କର କାମ ମଧ୍ୟ କୌଣସି ଗୁଣରେ କମ୍ ନୁହଁ। ପର୍ ଡେ ଗୋଟେ ସ୍ତ୍ରୀ ଲୋକ 6 କିଲୋମିଟର ଚାଲୁଛି ଅତି ସର୍ବନିମ୍ନ ସେ ଘର ଭିତରେ। ଆମେ ଭାବିବା ଯେ ଏତିକି ଛୋଟିଆ ଘରଟେ ଏତେ କ'ଣ ଚାଲୁଛି, କିନ୍ତୁ ସର୍ବନିମ୍ନ 6 କିଲୋମିଟର ସେ ଚାଲୁଛି ଗୋଟେ ଘର ଭିତରେ। ତେଣୁ ଯେତେବେଳେ ପୁରୁଷଟେ ଅଫିସରୁ ଫେରୁଛି ବା ନିଜ କର୍ମରୁ ଫେରୁଛି, ତାକୁ ଯେତେବେଳେ ଫାଙ୍କା ସମୟ ହେଉଛି, ସେ ମଧ୍ୟ ତା ସ୍ତ୍ରୀକି ଟିକେ ସମୟ ଦେବା ଦରକାର।
ତାର ଭଲ ମନ୍ଦ ବୁଝିବା ଦରକାର। ସେ ସବୁବେଳେ ଘର ଭିତରେ ବନ୍ଦୀ ହେଇକି ରହୁଛି, ତାକୁ ଟିକେ ବାହାରେ ନେଇ ବୁଲି ଆଣିବା ଦରକାର। ସିଏ କ'ଣ ଚାହୁଁଛି ତାକୁ ଟିକେ ଗୁରୁତ୍ୱ ଦେବା ଦରକାର। ଏବଂ ପରସ୍ପର ଯଦି ପରସ୍ପରକୁ ଗୁରୁତ୍ୱ ପ୍ରଦାନ କରିବେ, ତାହେଲେ ଆମ ଭିତରେ କିଛି ଅସୁବିଧା ହେବନି, କୌଣସି ଘରେ ମଧ୍ୟ ଅଶାନ୍ତି ହେବନି ଏବଂ ପରସ୍ପର ଭିତରେ ବୁଝାମଣା ଠିକ୍ ରହିବ।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ରହିବ ଯେ ସନ୍ତାନ ସନ୍ତତିକି ନେଇକି ବି ଗୁଡ଼ାଏ ମାନେ ଅନେକ ଜଣ ମହିଳାଙ୍କର ମାନସିକତା ପୁରା ସେମାନେ ଦୁର୍ବଳ ହେଇଯାଆନ୍ତି, ସେମାନଙ୍କର ମାନସିକ ସ୍ଥିତି ପୁରା ବେହାଲ ହେଇଯାଏ। ତ ଯେଉଁମାନଙ୍କର ସନ୍ତାନ ସନ୍ତତି ହେଉନି ଆଉ ସେମାନେ ଅନେକ ପ୍ରକାର ଚେଷ୍ଟା କରୁଛନ୍ତି, ଆଉ ତାପରେ ଭାବୁଛନ୍ତି କି ଯଦି ଆମେ ବିବାହ ନ କରିଥାନ୍ତୁ ତାହେଲେ ହୁଏତ କୋଟି ଗୁଣରେ ମଙ୍ଗଳ ହେଇଥାନ୍ତା। କାହିଁକିନା ସନ୍ତାନ ନହେଲେ ଯେଉଁ ମହିଳାଟି, ସେଇ ଯେଉଁ ସ୍ତ୍ରୀ ଲୋକଟି, ସେଇ ସ୍ତ୍ରୀ ଲୋକକୁ ଚତୁଃପାର୍ଶ୍ୱରୁ ଅନେକ ପ୍ରକାରର ଭଲ ମନ୍ଦ ଶୁଣିବାକୁ ପଡ଼ିଥାଏ। ତ ସେମାନଙ୍କ ପାଇଁ କ'ଣ ସାର୍ କହିବେ?
ଆପଣଙ୍କୁ ଦେଖନ୍ତୁ, ଆମେ ଯାହାକୁ ମହାପୁରୁଷ ବୋଲି ଭାବୁଛନ୍ତି, ଯେଉଁମାନଙ୍କୁ ଆମେ ବଡ଼ ବଡ଼ ସାଧୁ ସନ୍ନ୍ୟାସୀ ଭାବୁଛନ୍ତି ବା ଆମର ଆଦର୍ଶ ବୋଲି ଭାବୁଛନ୍ତି, ସେମାନେ ତାଙ୍କ ସନ୍ତାନଙ୍କ ପାଇଁ ବଡ଼ ହେଇନାହାନ୍ତି। ମଦର ଟେରେସା ସେ ବାହା ହେଇନଥିଲେ। ସେ ବାହା ହେଇଥିଲେ ହୁଏତ ଗୋଟିଏ ମାଆର ଗୋଟିଏ ପିଲାର ସେ ଜନନୀ ହେଇଥାନ୍ତେ କି ଦୁଇଟି ପିଲାର ଜନନୀ ହେଇଥାନ୍ତେ। ବର୍ତ୍ତମାନ ତାଙ୍କୁ ସମଗ୍ର ବିଶ୍ୱ ତାଙ୍କୁ ମା ବୋଲି କହୁଛି। ମହାତ୍ମା ଗାନ୍ଧୀ ତାଙ୍କ ପୁଅ ଝିଅଙ୍କ କଥା ଏତେ ସେ ଭାବିନଥିଲେ, ତାଙ୍କ ପରିବାର ଥିଲା। ଦୁନିଆରେ ଯେତେ ମହାପୁରୁଷ ହେଇଛନ୍ତି, ବିବେକାନନ୍ଦ, ତା ଦେହରୁ ବହୁତ ମହାପୁରୁଷ ଯେଉଁମାନେ କି ଏକରେ ତ ବିବାହ ବନ୍ଧନରେ ବାନ୍ଧି ହେଇନାହାନ୍ତି, ଦ୍ୱିତୀୟରେ ସେମାନେ ଏଟାକୁ ଏତେ ଗୁରୁତ୍ୱ ଦେଇନାହାନ୍ତି। ତେଣୁ ଯେଉଁମାନଙ୍କର ସନ୍ତାନ ନାହିଁ ସେମାନେ ଏତେ ଦୁଃଖ କରିବା ନାହିଁ। ସେମାନଙ୍କ ଭିତରେ ହେଇଥିଲେ ଗୋଟିଏ କି ଦୁଇଟା ପିଲା ହେଇଥାନ୍ତା, ସେମାନେ ସମସ୍ତଙ୍କୁ ନିଜର ଆପଣାର କରିପାରିବେ, କିଛି ଅସୁବିଧା ଏଥିରେ ନାହିଁ। ଦୁନିଆରେ ମଧ୍ୟ ବହୁତ ଲୋକ ଅଛନ୍ତି, ସେମାନେ ମଧ୍ୟ ସନ୍ତାନକୁ ଆଣିକି ଆଡ଼ପ୍ଟ କରି ରଖୁଛନ୍ତି, ତେଣୁ କିଛି ଅସୁବିଧା ହେବନି।
ଯେତେବେଳେ ପଡ଼ୋଶୀମାନଙ୍କର କଥା ଥାଏ, ଯେତେବେଳେ ସେ ବା ଅନେକ ଲୋକ ଅନେକ କଥା କୁହନ୍ତି, ସେଇ କଥାକୁ ଜଣେ ସହିକିରି କେମିତି ତା ଜୀବନରେ ଆଗକୁ ବଢ଼ିପାରିବ? କାହିଁକିନା ଅନେକ ଲୋକ କୁହନ୍ତି, ସେଇ ଯେଉଁ ଗୋଟେ ୱାର୍ଡ଼ ଅଛି କି ପିଲା ଜନ୍ମ ନ କରିପାରିଲେ, ସେଇ ଯେଉଁ ୱାର୍ଡ଼ଟି କୁହନ୍ତି, ସେଇ ୱାର୍ଡ଼ଟି ଶୁଣିଲା ପରେ ଜଣେ ଯିଏ ମାତୃତ୍ୱ ଲାଭ କରିନଥାଏ ତା ମନକୁ ଅନେକ କଷ୍ଟ ହେଇଥାଏ। ସେଇ ମାଆଙ୍କ ପାଇଁ ଆପଣ କ'ଣ କହିବେ?
ଯାହା ମୁଁ କହିଲି, ହୁଏତ ମୁଁ ଯଦି ପିଲାଟିଏ ଜନ୍ମ କରିଥାନ୍ତି ମୁଁ ଗୋଟିଏ ପିଲାର ମା ହେଇଥାନ୍ତି, କିନ୍ତୁ ବର୍ତ୍ତମାନ ମୋତେ ଭଗବାନ ଗୋଟେ ସୁଯୋଗ ଦେଇଛନ୍ତି, ମୁଁ ଶହ ଶହ ପିଲାଙ୍କୁ ନିଜର ଆପଣାର କରିପାରିବି। ଖାଲି ଯେ ଗୋଟେ ପିଲାଟେ ଜନ୍ମ କରିଦେଲେ ସେ ମା ହେଇଯିବ ତା ନୁହଁ। ଆମେ ମଧ୍ୟ ଦେଖିଛନ୍ତି, ଏଇଠି ଉଦାହରଣ ଅଛି, ଏଇ ବର୍ଷେ 2 ବର୍ଷ ତଳେ ଆମର 6 ନମ୍ବର ଗୋଟେ ସ୍ଲମ୍ରେ, ଭୁବନେଶ୍ୱର ଆମର କ୍ୟାପିଟାଲ ହସ୍ପିଟାଲ ପାଖରେ ଗୋଟେ ସ୍ଲମ୍ରେ ଗୋଟେ ମୋବାଇଲ ଫୋନ୍ କିଣିବା ପାଇଁ ତା ମାଆଟି ତା ଝିଅକୁ ବିକିଦେଲା। ତେଣୁ ଯେ ଖାଲି ମା ଗୋଟେ ଜନ୍ମ କରିଦେଲେ ମା ହେବ ତା ନୁହଁ, ମା ସହିତ ଗୋଟେ କର୍ତ୍ତବ୍ୟ ଅଛି। ଆମେ ଗୋଟେ ବାହାର ପିଲାକୁ ଯଦି ନିଜର ଭାବିକି ତା ପ୍ରତି କର୍ତ୍ତବ୍ୟ କରିପାରିବା, ତାର ଲାଳନ ପାଳନ ଠିକ୍ ଭାବେ କରିପାରିବା, ସେଇଟା ମଧ୍ୟ ବଡ଼ ଜିନିଷ। ତେଣୁ ମା ହେବା ଯେ ଖାଲି ଗୋଟେ ଜନ୍ମ ଇଏ ନୁହଁ ତାହା ନୁହଁ, ଯେକୌଣସି ଲୋକ ମଧ୍ୟ ଅନ୍ୟକୁ ସାହାଯ୍ୟ କରି, ଦୟା କରି, ଧର୍ମ କରି, କରୁଣା କରି ଅନ୍ୟମାନଙ୍କର ପିଲାଙ୍କୁ ନେଇକରି ମଧ୍ୟ ନିଜର କରିପାରିବ, କିଛି ଅସୁବିଧା ନାହିଁ। ଆପଣ ଦେଖନ୍ତୁ ଯଶୋଦାଙ୍କ କଥା ଦେଖନ୍ତୁ, କୃଷ୍ଣଙ୍କୁ ସମସ୍ତେ କୁହନ୍ତି ଯଶୋଦାଙ୍କ ପୁତ୍ର ବୋଲି, କିନ୍ତୁ ପ୍ରକୃତରେ ସେ କ'ଣ କୃଷ୍ଣଙ୍କର ଯଶୋଦାଙ୍କ ପୁତ୍ର କି? ତାଙ୍କର ପୁତ୍ର ସେ ନୁହଁ ନା, ସେ ଦେବକୀଙ୍କର ପୁତ୍ର। କିନ୍ତୁ ଯଶୋଦା ବିଖ୍ୟାତ ହେଲେ ମା ହିସାବରେ, କୃଷ୍ଣଙ୍କର ମା ହିସାବରେ। ସେଇ କଥା ମୁଁ ଟିକେ ପୂର୍ବରୁ କହୁଥିଲି, ଆମର ଯେତେ ବଡ଼ ମଣିଷ ଅଛନ୍ତି, ଆମର ରମାଦେବୀ ହେଲେ, ତୁଳସୀ ମୁଣ୍ଡା ହେଲେ, କି ଆମର ମଦର ଟେରେସା ହେଲେ, ଯେତେ ବଡ଼ ବଡ଼ ସବୁ ଅଛନ୍ତି, ମାତୃଶକ୍ତି ଅଛନ୍ତି, ସେମାନେ ସମସ୍ତେ ନିଜ ପିଲା କଥା ଏତେ ଭାବିନାହାନ୍ତି। ତେଣୁ ସେମାନଙ୍କୁ ଏଇଥିପାଇଁ ବଡ଼, ସେମାନେ ଯେହେତୁ ଅନ୍ୟମାନଙ୍କୁ ଆପଣାର କରିଛନ୍ତି। ତେଣୁ ଯେଉଁମାନେ ମା ନ ହେଇପାରିଛନ୍ତି ସେଇଟା ଗୋଟେ ଦୁଃଖ ନୁହେଁ, ବରଂ ସେଇଟା ଗୋଟେ ଆଶୀର୍ବାଦ ବୋଲି ଭାବିବା ଦରକାର ଯେ ଭଗବାନ ମୋତେ ଗୋଟେ ଆଶୀର୍ବାଦ କରିଛନ୍ତି। ମୁଁ ହୁଏତ ଗୋଟିଏ ପିଲା ଥିଲେ ମୋର ଚିନ୍ତାଧାରା ସଂକୀର୍ଣ୍ଣ ହେଇଯାଇଥାନ୍ତା, ମୋର ସ୍ୱାର୍ଥ କେନ୍ଦ୍ରିକ ମୁଁ ହେଇଥାନ୍ତି, କିନ୍ତୁ ଯେହେତୁ ମୋର ପିଲା ନାହାନ୍ତି ମୁଁ ସମସ୍ତଙ୍କ ପାଇଁ କାମ କରିପାରିବି। ମୋତେ ସମାଜ ସେବା କରିବା ପାଇଁ ଭଗବାନ ଗୋଟେ ବିରାଟ ସୁଯୋଗ ଦେଇଛନ୍ତି, ସେ ସୁଯୋଗଟାକୁ ମୁଁ ତାକୁ ମାନେ କାର୍ଯ୍ୟକାରୀ କରିବା ଦରକାର। ତେଣୁ କିଛି ଅସୁବିଧା ନାହିଁ।
ଆପଣ ତ ଯେଉଁଭଳି ଭାବରେ କହୁଛନ୍ତି, ମାନେ ଖାସ କରି ମୋତେ ତ ଅନେକ ପ୍ରକାରର ବହୁତ କିଛି ସଲ୍ୟୁସନ୍ ମିଳିଯାଉଛି। ଆମ ଦର୍ଶକମାନଙ୍କୁ ମଧ୍ୟ ତାଙ୍କର ନିଜର ଯେଉଁ ଲାଇଫଷ୍ଟାଇଲ୍ ଅଛି, ଯାହା ବି ନୀତିଦିନିଆ ଟେନସନ୍ ଅଛି, ଆପଣ ବି ତା ଦେହରୁ ଟିକେ ଟିକେ କ୍ଲିଅର୍ ହେଉଥିବେ। କିନ୍ତୁ ଆହୁରି ଗୋଟିଏ ସାର୍ ବଡ଼ ଟେନସନ୍ ହେଲା କି ଖାସ କରି ଏଇ ଯେଉଁ ୟଙ୍ଗ ଏଜ୍ରେ ପିଲାମାନେ ଚାକିରି ପାଇଁକା ବହୁତ ପରିଶ୍ରମ କରନ୍ତି, ଗୋଟେ ସରକାରୀ ଚାକିରି ପାଇଁ ହେଉ କିମ୍ବା ପ୍ରାଇଭେଟ୍ ଚାକିରି ପାଇଁ। ପ୍ରାଇଭେଟ୍ ଚାକିରି ପାଇଁ ତ ହୁଏତ ଅନେକ ପରିଶ୍ରମ କରନ୍ତି ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଝାଳ ନାଳ ବୁହାଇ ଅନେକ ପରିଶ୍ରମ କରନ୍ତି ଦିନ ରାତି। ଯେତେବେଳେ ପରିଶ୍ରମ କଲା ପରେ ଯେତେବେଳେ ଗୋଟିଏ ଦୁଇଟି ମାର୍କ ପାଇଁ ସେମାନେ ଗଭର୍ଣ୍ଣମେଣ୍ଟ ଚାକିରି ହାତ ଛଡ଼ା ହେଇଯାଏ, ସେମାନେ ପୁରା ବିଷାଦଗ୍ରସ୍ତ ହେଇଯାଆନ୍ତି। ତ ସେମାନଙ୍କ ପାଇଁ ଯେଉଁ ପ୍ରାଇଭେଟ୍ ଚାକିରି ଆଉ ଗଭର୍ଣ୍ଣମେଣ୍ଟ ଚାକିରି ଭିତରେ କେମିତି କ'ଣ ଆପଣ ଫରକ ଦେଖେଇକି ତାଙ୍କୁ ମୋଟିଭେସନ୍ ଦିଅନ୍ତି ନା କେବେ ଦେଇଛନ୍ତି କି ଏମିତି କେହି ଚାକିରି ଆଶାୟୀ ଆପଣଙ୍କ ପାଖକୁ ଆଇଥିବେ?
ବହୁତ ଆଶାୟୀ, ଯେହେତୁ ମୁଁ ଏ ଲାଇନ୍ରେ ଅଛି। ଆଜି ସକାଳେ ମଧ୍ୟ ମୋତେ ଜଣେ ଫୋନ୍ କରିଥିଲେ, ସେ ଜଣେ ସ୍ତ୍ରୀ ଲୋକଟିଏ, ତାଙ୍କର କେହି ନାହାନ୍ତି, ଅସୁବିଧା ଭାରି ତାଙ୍କର ଚଳିବା ପାଇଁ। ସେ କହିଲେ ଯେ ମୋତେ ଗୋଟେ କାମ ଦିଆଯାଉ। ଆପଣଙ୍କ ପ୍ରଶ୍ନ ହେଉଛି ଯେ ମାନେ କଷ୍ଟ କଲା ପରେ ମଧ୍ୟ ଚାକିରିଟା ନ ପାଇବା, ଏଇଆ ତ?
ଆମେ ସବୁବେଳେ ଭାବୁଛନ୍ତି ଯେ ଆମେ ଯାହା କର୍ମ କରୁଛୁ ତାର ଫଳ ପାଇବାଟା ହେଉଛି ଦରକାର। ବଟ୍ ଶାସ୍ତ୍ର କହୁଛି, ଆମର ହିନ୍ଦୁ ଶାସ୍ତ୍ର କହୁଛି ବା ବଡ଼ ବଡ଼ ଦାର୍ଶନିକମାନେ କହିଛନ୍ତି, knowledge is the fruit. ଆମେ 5 ବର୍ଷ ପାଠ ପଢ଼ିଲେ ଯେଉଁ ଜ୍ଞାନଟା ପାଇଲେ ତାହା ହେଉଛି ଫଳ, ଚାକିରିଟା ଫଳ ନୁହଁ। ଫଳଟା ହେଉଛି ଯେଉଁ ଜ୍ଞାନଟା ଆମେ ଆହରଣ କରିଛନ୍ତି। ହୁଏତ ଏଇ ଚାକିରି ନ ହେଇପାରେ, ଆଉ କେଉଁ ଚାକିରି ହେବ, କିଛି ଅସୁବିଧା ନାହିଁ, କିନ୍ତୁ ସେ ଜ୍ଞାନଟା ତ ଆମଠୁ କେହି ନେଇପାରିବେନି ନା। ତେଣୁ ସେ ଯେଉଁ ନଲେଜଟା ହେଉଛି ଆମର ଫଳ, ଚାକିରିଟା କେବେ ଫଳ ନୁହଁ। ଏବଂ ଚାକିରି ଆଶା କରିକି ଚାକିରି ପାଠ ପଢ଼ିବାଟା ମଧ୍ୟ ଠିକ୍ ନୁହଁ। ପାଠ ପଢ଼ିବା ଆମର କର୍ତ୍ତବ୍ୟ, ମୁଁ ପାଠ ପଢ଼ିବି, ଯଦି ଭଗବାନ ମୋର ଯଦି ଭାଗ୍ୟରେ ଥାଏ ମୁଁ ଚାକିରି କରିବି, ଚେଷ୍ଟା କରିବି, ନହେଲେ ମୁଁ ବିଜନେସ୍ କରିବି। ସମସ୍ତେ ଦୁନିଆରେ ତ ଚାକିରି କରୁନାହାନ୍ତି ନା, ସମସ୍ତେ ବି ସରକାରୀ ଚାକିରି କରୁନାହାନ୍ତି, ବହୁତ ଲୋକ ପ୍ରାଇଭେଟ୍ ଚାକିରି କରୁଛନ୍ତି, କିଏ ବିଜନେସ୍ କରୁଛି, ବହୁତ ଲୋକ ବଡ଼ ବଡ଼ ଚାକିରିଆ ମଧ୍ୟ ଚାକିରି ଛାଡ଼ିକି ବିଜନେସ୍ କରୁଛନ୍ତି। ତେଣୁ ସେଇଟା ଗୋଟେ ବଡ଼ ମ୍ୟାଟର୍ ନୁହଁ, ତାକୁ ଏତେ ସିରିୟସଲି ଭାବିବା ଉଚିତ ନୁହଁ। ଆମେ ଦେଖୁଛନ୍ତି ଏବେ ରିସେଣ୍ଟଲି ଇଞ୍ଜିନିୟର ମଧ୍ୟ ଚାକିରି ଛାଡ଼ିକିରି ବସିକିରି ଗୁପଚୁପ ବେପାର କରୁଛନ୍ତି, କିଏ ଦହି ବେପାର କରୁଛନ୍ତି, ଗୋଟେ ନୂଆ ଷ୍ଟାଇଲରେ ସେମାନେ କରୁଛନ୍ତି, ଗୋଟେ ଇନୋଭେଟିଭ୍ ଆଇଡ଼ିଆରେ ସେମାନେ କରୁଛନ୍ତି, ଯାହାର ବହୁତ ସେଲ୍ ହେଉଛି। ଛତୁ ଚାଷ ମଧ୍ୟ ଗାଁ ଗହଳିରେ କରୁଛନ୍ତି ଯାଇକି ଚାକିରି ଛାଡ଼ିକି, ବଡ଼ ବଡ଼ ଚାକିରି ଛାଡ଼ିକି କୋଟିପତି ଯେଉଁମାନେ ସବୁ ସେମାନେ ମଧ୍ୟ କରୁଛନ୍ତି। ତେଣୁ ଚାକିରି ପାଇବାଟା ଫଳ ନୁହଁ, fruit is knowledge, knowledge is fruit. ଜ୍ଞାନଟା ଯେଉଁ ପାଇଲେ, ଆମେ 5 ବର୍ଷ ପାଠ ପଢ଼ିଲେ, ସେ 5 ବର୍ଷ ଯେଉଁ ଜ୍ଞାନ ପାଇଲେ ତାହା ହେଉଛି ଫଳ, ଚାକିରିଟା ତା ଫଳ ନୁହଁ।
ମୁଁ ଆପଣଙ୍କୁ ଏଇଥିପାଇଁ ଏଇ କୋଶ୍ଚିନ୍ କଲି କାହିଁକି ନା ସାର୍ ନିଜେ ଗୋଟେ ସରକାରୀ ଚାକିରି ଛାଡ଼ି ବର୍ତ୍ତମାନ ପାଇଁ ଆପଣ ଅନେକ ଲୋକଙ୍କ ପାଇଁ ଗୋଟେ ମୋଟିଭେସନର ପାୱାର ହେଇଛନ୍ତି। ଆପଣ ଯେଉଁ ନିଜେ ସରକାରୀ ଚାକିରି ସାର୍ ଛାଡ଼ିଦେଲେ କ'ଣ ପାଇଁ ସାର୍, କାରଣ କ'ଣ?
କାରଣ ତ ମୁଁ ପିଲାବେଳରୁ ମୋର ବାପା କ'ଣ ମୋର ଜେଜେ କ'ଣ ଆମେ ସମସ୍ତେ ସ୍ୱାଧୀନଚେତା। ମୋ ବାପା ମଧ୍ୟ ସେ ସମୟରେ ରେଭେନ୍ସା ଷ୍ଟୁଡେଣ୍ଟ। ମୋର ସବୁ ବାପାମାନେ ସେମାନେ ସମସ୍ତେ ଉଚ୍ଚ ଶିକ୍ଷିତ, ସେମାନେ ଚାକିରି କାହିଁ ଏତେ ପସନ୍ଦ କରନ୍ତିନି। ମୁଁ ମଧ୍ୟ ସେମିତି ଟିକେ ସ୍ୱାଧୀନଚେତା ଥିଲି। ଆଉ ମୁଁ ଯେତେବେଳେ ଚାକିରି କରୁଥିଲି, ଗୋଟେ ବାଧ୍ୟବାଧକତା ଚାକିରି କରୁଥିଲି। ତାପରେ ଯେତେବେଳେ ମୋର ଟ୍ରାନ୍ସଫର୍ ହେଇଗଲା ଛତିଶଗଡ଼, ମୁଁ ଟିକେ ଶାରୀରିକ ଅସୁସ୍ଥତା ଟିକେ ଥିଲା। ଯେତେବେଳେ ଶାରୀରିକ ଅସୁସ୍ଥତା ଟିକେ ଦେଖାହେଲା, ସେତେବେଳେ ମୁଁ ଟ୍ରାନ୍ସଫର୍ରେ ମୁଁ ରାଜି ହେଲିନି, ମୁଁ ଗଲିନି। ଏବଂ ହଠାତ୍ ମୁଁ ଭାବିଲି ଯେ ଭଗବାନ ମୋ ଭିତରେ ମଧ୍ୟ କିଛି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, କିଛି ଗୁଣ ଦେଇଛନ୍ତି, ମୁଁ ତାକୁ କାହିଁ ସମାଜ ପାଇଁ ବିନିଯୋଗ ନ କରିବି। ଏଇଭଳିଆ ଗୋଟେ ଭାବନା ନେଇକରି ମୁଁ ଯେହେତୁ ଆଗରୁ ମଧ୍ୟ ପବ୍ଲିକ୍ ଲାଇଫ୍ ଗୋଟେ ଡିଲ୍ କରୁଥିଲି, ବିଭିନ୍ନ ଜାଗାକୁ ମୁଁ ଯାଏ, ବିଭିନ୍ନ ଅନୁଷ୍ଠାନ ସହିତ ସମ୍ପୃକ୍ତ ଥାଏ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲା ମଧ୍ୟ ମୁଁ ଯାଇଛି, ଯାଏ। ତେଣୁ ଯେହେତୁ ସେମିତିଆ ଗୋଟେ ଅଭିଜ୍ଞତା ମୋ ଭିତରେ ଥିଲା, ମୁଁ ଚିନ୍ତା କଲି ଯେ ମୁଁ କାହିଁ ଗୋଟେ ଏମିତି ନୂଆ ଜିନିଷ ନ କରିବି। ସବୁଆଡ଼େ ବର୍ତ୍ତମାନ ନୈତିକତାର ଅବକ୍ଷୟ ହେଉଛି, ତାକୁ କାହିଁ ଆମେ କାହିଁ ଉତ୍ଥାନ ନ କରିବା। ଏହା ଭାବିକିରି ମୁଁ ନିଜେ ଚାକିରି ଛାଡ଼ିଲି, ମୋ ସ୍ୱଇଚ୍ଛାରେ ଚାକିରି ଛାଡ଼ିଲି। ଏବଂ ଚାକିରି ଛାଡ଼ିଛି ବୋଲି ଏପର୍ଯ୍ୟନ୍ତ ମୋ ଭିତରେ ମଧ୍ୟ ଅନୁଶୋଚନା ନାହିଁ। ମୁଁ କିଛି ଭାବିନି ଯେ କାହିଁ ଛାଡ଼ିଦେଲି, ହୁଏତ ମୁଁ ଥିଲେ କିଛି ଅଧିକ ପଇସା ପାଉଥାନ୍ତି, କିନ୍ତୁ ମୋ ଭିତରେ କିଛି ଅନୁଶୋଚନା ନାହିଁ। ମୁଁ ଜାଣିଛି ଭଗବାନ ମୋତେ କିଛି ବଡ଼ କାମ ପାଇଁ ଜନ୍ମ କରିଛନ୍ତି, ମୁଁ ସେୟା ଭାବୁଛି ସବୁବେଳେ।
ସାର୍, ଆଉ ଗୋଟେ କଥା ଆମେ ଜାଣିଛୁ ଯେ ଆପଣ ଜେଲରେ ଯାଇକି କଏଦୀମାନଙ୍କୁ ମଧ୍ୟ ମୋଟିଭେସନ୍ ଦିଅନ୍ତି ଯେ ଯିଏ ଅପରାଧ କରିକି ଜେଲକୁ ଯାଇଛି, ଯିଏ ଅପରାଧୀ ହେଇଛି, ସିଏ କ'ଣ ବି ଚେଞ୍ଜ ହେଇପାରିବ? ତାକୁ ବି ଆପଣ ଚେଞ୍ଜ କରେଇ ପାରିବେ?
ଆମେ ସମସ୍ତେ ଜାଣିଛନ୍ତି ରାମାୟଣ କଥା, ଆମେ ସମସ୍ତେ ଜାଣିଛନ୍ତି ବାଲ୍ମୀକିଙ୍କର ପୂର୍ବ ଅବସ୍ଥା ଥିଲା ଦସ୍ୟୁ ରତ୍ନାକର। ରତ୍ନାକର ଦସ୍ୟୁକୁ ଯେତେବେଳେ ସପ୍ତଋଷି କହିଲେ ଯେ ତୋର ଏଇ ପାପ ପାଇଁ କିଏ ଦାୟୀ, ତୁ ଯେଉଁ ଲୋକ ମାରି ହତ୍ୟା କରୁଛୁ, ଲୋକଙ୍କୁ ଲୁଣ୍ଠନ କରୁଛୁ, ସେଥିରେ ଯାହା ତୁ ପାଉଛୁ ତାକୁ ଘର ପରିବାର ଚଳାଉଛୁ, କିନ୍ତୁ ଯାଇ ବୁଝୁ ଯେ ଏଇ ଯେଉଁ ପାପ କରୁଛୁ ସେ ପାପ କର୍ମର ଫଳ କିଏ ନେବ? ସେ ବୁଝିଛନ୍ତି, ଏମାନଙ୍କୁ ବାନ୍ଧିକି ଯାଇଛନ୍ତି, ଘରେ ପଚାରିଛନ୍ତି, ବାପା ମନା କରିଛି ଯେ ତୁ ଯେଉଁ କର୍ମ କରୁଛୁ ଆମେ ତା ପାଇଁ ଦାୟୀ ନୁହଁ, ଆମର କାମ ହେଲା ଖାଇବା। ସ୍ତ୍ରୀ ସେୟା କହୁଛି, ପୁଅ ସେୟା କହୁଛି, ମା ସେୟା କହୁଛି। ଏ ଯେଉଁ ପଦେ ପଦେ କଥା ତା ଭିତରେ ଏତେ ଭାବାନ୍ତର ସୃଷ୍ଟି ହେଲା ଯେ ସେ ସାଙ୍ଗେ ସାଙ୍ଗେ ଆସିଲେ, ଜାଣିଲେ ଯେ ମୁଁ ଯାହା କରୁଛି ଆର ଏ ଫଳଟା କେହି ନେବେନି, ମୋତେ ହିଁ ପାଇବାକୁ ପଡ଼ିବ। ତେଣୁ ଆମେ ଯେଉଁ କର୍ମଟି କରୁଛନ୍ତି ସେ କର୍ମଫଳ ଆମକୁ ହିଁ ଭୋଗିବାକୁ ପଡ଼ିବ। ତେଣୁ ଏଇଭଳିଆ ଭାବନା ଗୋଟେ ଆସିବ ଆମ ଭିତରେ, ତାହେଲେ ଆମେ ଭଲ ମଣିଷ ହେଇଯିବା।
ଜେଲରେ ଥିବା ଅପରାଧୀମାନେ ବି କ'ଣ ଏଇ କଥା ବାଲ୍ମୀକିଙ୍କ କଥା ଭାବିକି ଚେଞ୍ଜ ହେଇଯିବେ?
ନିଶ୍ଚିତ ହେବେ, ତାହା ମଧ୍ୟ ପ୍ରମାଣ ସିଦ୍ଧ। ଆମେ ଯେତେବେଳେ ଜେଲକୁ ଯାଉ, ଗୋଟେ ଗୋଟେ ଭଲ ବହି ତାଙ୍କୁ ମଧ୍ୟ ଦିଆଯାଏ, ସେ ଭଲ ବହି ପଢ଼ନ୍ତି, ପଢ଼ିକି ସେମାନେ ବହୁତ ଖୁସି ହୁଅନ୍ତି। ନେକ୍ସଟ ଟାଇମ୍ ଗଲାବେଳକୁ ସେମାନେ ବହୁତ ଖୁସି ହୁଅନ୍ତି। ଏବଂ ଆମେ ହୁଏତ ସାଧାରଣ ଜୀବନରେ ଆମେ ଗୋଟେ ବହିଟାକୁ କମ୍ପ୍ଲିଟ୍ କରିବା କଷ୍ଟ, କିନ୍ତୁ ସେମାନେ ଗୋଟେ ଗୋଟେ ବହିକି, ଭଲ ଭଲ ବହିକି ସେମାନେ 2 ଥର 5 ଥର ଲେଖା କମ୍ପ୍ଲିଟ୍ କରନ୍ତି। ଏବେ ମଧ୍ୟ ରିସେଣ୍ଟ ମୋତେ ଗୋଟେ ଅଫର୍ ଆସିଛି, ଆମର ସେଇ ଜେଲ୍ ବିଭାଗର ଗୋଟେ ଆସିଛି, ଗୋଟେ ଅଫର୍ ଆସିଛି, ଯେତେ ଅଫିସର ଅଛନ୍ତି ସେମାନଙ୍କ ପାଇଁ ଗୋଟେ କରିବା ପାଇଁ, ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ, ବୋଧେ ଏଇ ଅକ୍ଟୋବର ମାସରେ ତାଙ୍କର ସେମାନେ କରିବେ। ତେଣୁ କିଛି ଅସୁବିଧା ନାହିଁ। ସବୁ ମଣିଷ ଭିତରେ ଯାହା ପ୍ରଥମରୁ ମୁଁ କହିଛି, ସବୁ ମଣିଷ ଭିତରେ ଭଗବାନ ଦୈବତ୍ୱ ଭରି ଦେଇଛନ୍ତି। ସବୁ ମଣିଷ ଭିତରେ ଭଲ ଗୁଣ ଅଛି, ସମସ୍ତେ ଖରାପ ନୁହନ୍ତି। କିଛି ସମୟ ପାଇଁ ଖରାପ ଜିନିଷଟା ତାକୁ ଗୋଟେ ଆବରଣ ହେଇକି ରହିଛି। ଆମର କାମ ହେଲା ତାକୁ ଦୂରେଇ ଦେବା, ସେ ଆବରଣକୁ ଦୂରେଇ ଦେବା, ତା ଭିତରେ ଯେଉଁ ଭଲ ଜିନିଷ ଅଛି ଯେଉଁ କଏଦୀମାନେ ଅଛନ୍ତି, ତା ଭିତରେ ମଧ୍ୟ ବହୁତ ଭଲ ଲୋକ ଅଛନ୍ତି, ଭଲ ଗୀତ ଗାଆନ୍ତି, ଭଲ ଚିତ୍ର କରନ୍ତି, ଭଲ ଖେଳନ୍ତି। ତାଙ୍କର ଯେଉଁ ଭଲ ଜିନିଷ ଅଛି, ଆମେ ତାଙ୍କୁ ତା କଥା ଜଡ଼ିତ କରିବା। ତମେ ଏଇ କାମଟି କର, ଏଇ କାମଟି କର, ଏଇ କାମଟି କର। ତେଣୁ କିଛି ଅସୁବିଧା ନାହିଁ, ଏଇଟା ଆମେ ସହଜରେ କରିପାରିବା। ଗୋଟେ ମନୋବୃତ୍ତି ଦରକାର, ଭଲ ମନୋବୃତ୍ତି ଦରକାର। ଯଦି ଭଲ ମନୋବୃତ୍ତିରେ ଆମେ କାମଟିଏ କରିବା, ତାହେଲେ ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ଆମକୁ ମିଳିବ।
ଆଉ ଗୋଟେ ସାର୍ କ୍ୱେଶ୍ଚିନ୍ ପଚାରିବି ଯେ ଯେଉଁ ଦେହଜୀବୀମାନେ ଅଛନ୍ତି, ଯାହାଙ୍କର କର୍ମ ହେଲା, ଯେଉଁ ଦେହଜୀବୀମାନେ ଅଛନ୍ତି ଆଉ ଯେଉଁମାନେ ସେଇ କର୍ମରେ ଲିପ୍ତ ଅଛନ୍ତି, ସେମାନଙ୍କ ପାଇଁ ସେ କର୍ମଟି ଯେତେ କଷ୍ଟଦାୟକ ନ ହୋଇଥାଏ କିମ୍ବା ଯେତେ ଟେନସନ୍ ବି ହେଇନଥାଏ, କିନ୍ତୁ ଯେତେବେଳେ ସାଧାରଣ ଝିଅଟିଏ ହେଇଥାଏ, ତା ଜୀବନରେ ଯଦି ସେମିତି କିଛି ଘଟଣା ଘଟିଯାଏ, ତାହେଲେ ସିଏ ବହୁତ ବିଷାଦଗ୍ରସ୍ତ ହେଇଯାଏ ଆଉ ଭାବିନିଏ କି ଏ ଜୀବନଟି ହୁଏତ ଆଉ କିଛି ରଖିକି ଲାଭ ନାହିଁ। ତ ଯେତେବେଳେ ଗୋଟେ ସାଧାରଣ ଝିଅଟିକୁ ଆମ ଜୀବନରେ, ଆପଣଙ୍କ ଜୀବନରେ ବି ଆପଣ ଅନେକ ଉଦାହରଣ ଏମିତି ଦେଖିଥିବେ ଯେ କୌଣସି ଗୋଟେ ନାବାଳିକା ହଉ କିମ୍ବା ସାବାଳିକା, ସେ ଯାଇକି ସାଙ୍ଗେ ସାଙ୍ଗେ ଆତ୍ମହତ୍ୟା କରିଦେଉଛନ୍ତି। ତ ସେଇଭଳି କ୍ଷେତ୍ରରେ କେମିତି ସାର୍ ଆମେ ତାଙ୍କୁ ବୁଝେଇ ପାରିବା ଆଉ ସେ ଜୀବନଟି କାହିଁକି ସେ ରଖିବେ? କେମିତି ସାର୍ ଆମେ ତାଙ୍କୁ ମୋଟିଭେସନ୍ ଦେଇପାରିବା ଯେ ଏ ଘଟଣାଟିକୁ ସେ ହାଲକାରେ ନେବେ ନା ସେତେ ଗୁରୁତ୍ୱର ସହିତ ନେବେ?
ଯେ ଗୋଟେ ଆମର ଅଛି, ଗୋଟେ ସେଇଙ୍ଗ ଅଛି, "Past gives tear, future gives fear, stay in present with cheer." ଅତୀତଟା ସବୁବେଳେ ଆମକୁ କଷ୍ଟ ଦିଏ, ଭବିଷ୍ୟତଟା ଭୟ ପ୍ରଦାନ କରେ। ଭବିଷ୍ୟତ ମୁଁ ଜାଣିନି କ'ଣ ହେବ, କିନ୍ତୁ ବର୍ତ୍ତମାନ ଯଦି ଆମେ ରହିବା, କିଛି ଅସୁବିଧା ହେବନି। ଦ୍ୱିତୀୟ, ଯେଉଁ ତୁଳନାତ୍ମକ କଥା ଆପଣ କହିଲେ, ଆମେ ଜାଣିନାହାନ୍ତି କିଏ କେଉଁ କର୍ମ ନେଇ ଜନ୍ମ ହେଇଛନ୍ତି, କାହା ପାଇଁ କ'ଣ କର୍ମ ସେଇଟା ଭଗବାନ ଜାଣିଛନ୍ତି, ତାଙ୍କ ପାଇଁ ସିଏ ତିଆରି କରିଛନ୍ତି କିଏ କେଉଁ କର୍ମ କରିବ। ଆଗେ ରାଜା ରାଜୁଡ଼ା ସମୟରେ ରାଜା ପୁଅ କେଉଁଠି ମାଡ଼ ଖାଉନଥିଲେ। ସିଏ ଯେଉଁ ପାଠ ପଢ଼ୁଥିଲେ, ତାଙ୍କ ସାଙ୍ଗରେ ଗୋଟେ ଜଣେ ଲୋକ ଯାଉଥିଲା, ତାକୁ ମାଡ଼ୁଆ ବୋଲି କୁହାଯାଏ ଏବଂ ଗୋଟେ ମାଡ଼ ଘର ଥିଲା। ସେମାନେ ଯଦି କ୍ଲାସ୍ରେ ଭୁଲ କରିବେ, ପରୀକ୍ଷାରେ ଖରାପ କରିବେ, ଯେହେତୁ ସେ ରାଜା ପୁଅ, ସେମାନେ ହେଉଛନ୍ତି ଦେବବଂଶୀ, ସେମାନେ ଭଗବାନଙ୍କର ଅବତାର ବୋଲି ଯେହେତୁ ତାଙ୍କୁ କୁହାଯାଏ, ତେଣୁ ସିଏ ମାଡ଼ ଖାଇବେନି। ତାଙ୍କ ଜାଗାରେ ସେ ମାଡ଼ୁଆଟି ମାଡ଼ ଖାଏ। ମାଡ଼ୁଆଟି ମାଡ଼ ଖାଏ ପଇସା ପାଇଁ, ପ୍ରତି ମାସରେ ସେ ଦରମା ପାଇଁ ରାଜା ଘରୁ ପଇସା ନିଏ ଦରମା ପାଇଁ, ତେଣୁ ସେ ତାର ମାଡ଼ ଖାଏ। ସେମିତି ଯେଉଁମାନଙ୍କର ଆବଶ୍ୟକତା ରହିଛି, ଅନ୍ୟ କିଛି ତାଙ୍କର କିଛି ମାନେ କିଛି କରିବାର ତାଙ୍କର କିଛି ସକ୍ଷମତା ନାହିଁ, ସେମାନେ ଆପଣେଇଛନ୍ତି, ଏଇ ଜିନିଷଟାକୁ ଆପଣେଇଛନ୍ତି, ସେମାନଙ୍କ ପାଇଁ ଏଇଟା ବେଶୀ ଅସୁବିଧା ହେବନି। ତା ଅର୍ଥ ନୁହଁ ଯେ ଏ ଜିନିଷ ଭଲ, ଏ ଜିନିଷକୁ ଆମେ ଦୂର କରିବା ଦରକାର। ଆଉ ଯେଉଁ ଗୋଟେ ଯଦି ମାନେ ଜଣେ ସାଧାରଣ ଝିଅଟିଏ ବା ସାଧାରଣ ଭଉଣୀଟିଏ ଯଦି ଏମିତି କିଛି କଷ୍ଟର ସ୍ୱୀକାର ସାମ୍ନା କରିଛନ୍ତି, ତାହେଲେ ତାଙ୍କ ପାଇଁ ଟିକେ କଷ୍ଟ ହେଇପାରେ କିଛି ସମୟ ପାଇଁ, କିନ୍ତୁ ସେଇଟା ଭୁଲିଯିବା ଦରକାର, ତାକୁ ଏତେ ଭାବିବା ଦରକାର ନାହିଁ। ଯାହା ମୁଁ କହିଲି, ଅତୀତଟା ସବୁବେଳେ କଷ୍ଟ ଦିଏ, ଭବିଷ୍ୟତ ଭୟ ପ୍ରଦାନ କରେ, ସବୁବେଳେ ପ୍ରେଜେଣ୍ଟ ରହିବା ଦରକାର। ଏବଂ ଯେଉଁ ମୁହୂର୍ତ୍ତରେ ଏମିତି ସବୁ ଘଟିଯାଏ, ତା ପରେ ପରେ ଇମିଡ଼ିଏଟଲି ସେମାନେ କୌଣସି ଆଧ୍ୟାତ୍ମିକ ପୁସ୍ତକ କିମ୍ବା ଆଧ୍ୟାତ୍ମିକ ଜାଗା, ମନ୍ଦିର, ମସଜିଦ, ଗିର୍ଜା ବା କୌଣସି ପ୍ରାକୃତିକ ଭଲ ସୌନ୍ଦର୍ଯ୍ୟ ଥିବା ଜାଗା, ଏମିତି ଟିକେ ପରିଭ୍ରମଣ କଲେ ତାଙ୍କ ଭିତରେ ମନ ପରିବର୍ତ୍ତନ ହେବ ଏବଂ ସେ କଥାକୁ ଭୁଲିଯିବା ଭଲ।
ସାର୍, ଏମିତି କେଉଁ ବର୍ଗର କିମ୍ବା କେଉଁ ସମାଜର ଲୋକଙ୍କୁ ଆପଣଙ୍କୁ ବୁଝେଇବାକୁ, ଆପଣଙ୍କୁ ମନେଇବାକୁ ପୁରା ଆପଣଙ୍କ ପାଇଁ ଗୋଟେ କାଠିକର ପାଠ ହେଇଛି, ଏମିତି କିଏ ଅଛନ୍ତି କି? ଆପଣ ଏମିତି ଆପଣଙ୍କ ଜୀବନରେ କାହାକୁ ଫେସ୍ କରିଛନ୍ତି କି?
ଏଇ କାର୍ଯ୍ୟକ୍ରମ ଭିତରେ ତ ବିଭିନ୍ନ ବର୍ଗର ଲୋକଙ୍କୁ ଆମେ ସାମ୍ନା କରିଛୁ। ଛୋଟ ପିଲା ଅଛନ୍ତି, ଯିଏକି ସପ୍ତମ ଅଷ୍ଟମ ପଢ଼ୁଥିବା ପିଲା ଅଛନ୍ତି, ସ୍କୁଲର ଟିଚର୍ ମାନେ ଅଛନ୍ତି, ସ୍କୁଲର ବଡ଼ ବଡ଼ ପିଲାମାନେ ମଧ୍ୟ ଅଛନ୍ତି, ଆମର କଲେଜର ଶିକ୍ଷକମାନେ ଅଛନ୍ତି, LIC agent ମାନେ ଅଛନ୍ତି, ବିଭିନ୍ନ ବେପାରୀ ଗୋଷ୍ଠୀ ମଧ୍ୟ ଅଛନ୍ତି, ବିଭିନ୍ନ କ୍ଲବର ଅଛନ୍ତି। ଆମକୁ ବୁଝେଇବାରେ କିଛି ଅସୁବିଧା ହୁଏ ନା। ବୁଝିବାର ଗୋଟେ ସିଷ୍ଟମ୍ ଆପଣଙ୍କୁ କହୁଛି। ଆମେ ଯେତେବେଳେ ଜଣେ ବକ୍ତା ଯେତେବେଳେ ଗୋଟେ ଶ୍ରୋତାର ଲେବୁଲକୁ ନିଜକୁ ନେଇଯିବ, ଧରନ୍ତୁ ଗୋଟେ ଚାଷୀମାନଙ୍କର ଗୋଟେ ସମ୍ମିଳନୀ ହେଉଛି, ମୁଁ ସେଠି ଯାଇକି ଯଦି ଇଂଲିଶରେ ପାଞ୍ଚ ପଦ କହିବି, ସେମାନେ ବୁଝିପାରିବେନି ନା। ତେଣୁ ତାଙ୍କୁ ମୋତେ ତାଙ୍କ ଲେବୁଲକୁ ଯିବାକୁ ପଡ଼ିବ। କିନ୍ତୁ ଗୋଟେ ବଡ଼ ଅଫିସରମାନଙ୍କର ଗୋଟେ ସମ୍ମିଳନୀ ହେଉଛି ବା ସେମାନଙ୍କର ଗୋଟେ ମିଟିଂ ହେଉଛି, ସେଠି ମୁଁ ଯାଇକରି ଚାଷୀମାନଙ୍କୁ ଯେଉଁ କଥା କହିଛି ସେ କଥା ମୁଁ ସେଠି କହିବିନି। କହିଲେ ମଧ୍ୟ ସେ ଭାଷାର ପ୍ରଭେଦ ଆସିବ, ସେ ଭାଷା ସେଇଆ ରହିବନି। ତେଣୁ ଆମେ ଯିଏ ବାହାରେ କହୁଛୁ, ଆମର ପ୍ରଥମ ଏବଂ ବଡ଼ ଗୁଣ ହେବା ଦରକାର ଯେ ଶ୍ରୋତାର ସ୍ତରକୁ ଆମକୁ ଯିବାକୁ ପଡ଼ିବ, ନିଜକୁ ସେଇ ସ୍ତରକୁ ନେବାକୁ ପଡ଼ିବ। ତେଣୁ ଏ କ୍ଷେତ୍ରରେ ଆମକୁ କିଛି ଅସୁବିଧା ହୁଏ ନା। ଆମେ ଯେହେତୁ ଆଗେ ଦେଖିଦେଉ ଯେ କେଉଁ ସ୍ତରର ଶ୍ରୋତା ଅଛନ୍ତି, ସେ ଅନୁସାରେ ଆମେ ନିଜକୁ ପ୍ରସ୍ତୁତ କରିଦିଅନ୍ତୁ।
କେଉଁ ସ୍ତରର ମାନେ ସାର୍, ଆପଣ କେଉଁ କେଉଁ ସ୍ତରର ଶ୍ରୋତାମାନଙ୍କୁ ଭେଟିଛନ୍ତି?
କହିଲି ପା ଯେ ସ୍କୁଲ ପିଲାଠୁ ଆରମ୍ଭ କଲି କଲେଜ ଲେକ୍ଚର ପର୍ଯ୍ୟନ୍ତ, ୟୁନିଭର୍ସିଟି ଲେକ୍ଚର ପର୍ଯ୍ୟନ୍ତ, ଏମାନଙ୍କୁ ସମସ୍ତଙ୍କୁ ଆମେ ଭେଟିଛୁ ଏବଂ ତାଙ୍କର ମଧ୍ୟ କ୍ଲାସ୍ ନେଇଛୁ ଏବଂ ବିଭିନ୍ନ NGO, school ଟିଚରମାନଙ୍କର କ୍ଲାସ୍ ନେଇଛୁ। ସମସ୍ତଙ୍କ ସହିତ ଇଏ କରି ଦେଖ, ବିଭିନ୍ନ ବ୍ୟବସାୟୀ ଗୋଷ୍ଠୀ, ସେମାନଙ୍କର କ୍ଲାସ୍ ମଧ୍ୟ ଆମେ ନେଇଛୁ, ଚାଷୀ, ବିଭିନ୍ନ କ୍ଲବର ପିଲା, ସମସ୍ତଙ୍କ ପାଇଁ ନେଇଛୁ।
ସାର୍, ଆପଣ ବେଷ୍ଟ କମ୍ପ୍ଲିମେଣ୍ଟ କିଛି ଏମିତି ପାଇଥିବେ, ଆପଣଙ୍କୁ ଅନେକ ମା ଆଶୀର୍ବାଦ କରୁଛନ୍ତି, ଆପଣଙ୍କୁ ଅନେକ ଭାଇ ଭଉଣୀମାନେ ଆଶୀର୍ବାଦ କରନ୍ତି। ଏମିତି କିଛି ଗୋଟେ ବେଷ୍ଟ କମ୍ପ୍ଲିମେଣ୍ଟ ଆପଣଙ୍କ ଜୀବନରେ, ଯେଉଁଟାକି ଆପଣଙ୍କୁ ଏବେ ବି ମନେ ପଡ଼ୁଥିବ ଆଉ ସେଇଟା ଆପଣଙ୍କ ଜୀବନରେ ଆଗକୁ ଯିବା ପାଇଁ ସାହାଯ୍ୟ କରୁଥିବ?
ମୁଁ ଯେତେବେଳେ ଏଇ କାର୍ଯ୍ୟକ୍ରମ ଆରମ୍ଭ କଲି, ମୁଁ ତା ପର କଥା କହୁଛି, ସେ ସମୟରେ ଯିଏ ବି ମୋତେ ଭେଟିଛନ୍ତି, ବୋଧେ ମୋ ଚାରିପାଖରେ ସବୁ ଲୋକ, ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କି ଏ କାମଟିକି ପସନ୍ଦ କରୁନାହାନ୍ତି। ପ୍ରାୟ ସବୁ ଲୋକ, ଭାବୁଛି ଆପଣ ମଧ୍ୟ ପସନ୍ଦ କରୁଥିବେ। ଏମିତି ବହୁତ ଲୋକ ଅଛନ୍ତି, ସେମାନେ କାମଟିକି ପସନ୍ଦ କରିଛନ୍ତି, ସେମାନେ କମ୍ପ୍ଲିମେଣ୍ଟ ଦେଇଛନ୍ତି ଯେ ବହୁତ ବଢ଼ିଆ କାମ କରୁଛ, ନିଶ୍ଚିତ ଭଗବାନ ସାହାଯ୍ୟ କରିବେ। ଏବେ ଅଳ୍ପ ଦିନ ତଳେ ଆମର ଗୋଟେ ପଞ୍ଜାବୀ ସଂସ୍ଥା, ଗୋଟେ ରୁହାନି ମିଶନ, ସେ ମୋତେ ଡାକିଥିଲେ ଏବଂ ସେଥିରେ ବିଭିନ୍ନ ଧର୍ମର ଲୋକ ସବୁ ଆସିଥିଲେ। ଟପିକ୍ଟି ଥିଲା ପିସ୍ ୱିଦିନ୍ ମି, ନିଜ ଭିତରେ ଶାନ୍ତି, ଏଇ ସମ୍ପର୍କ ଗୋଟେ ଥିଲା ଇଏ। ଆଉ ସେମାନେ ଯେତେବେଳେ ତାଙ୍କର ବିଭିନ୍ନ ଧର୍ମର ଲୋକ ସବୁ, ସମ୍ପ୍ରଦାୟର ଲୋକ ସବୁ କହି ଉପସ୍ଥାପନ କଲେ ଏବଂ ମୁଁ ଉପସ୍ଥାପନ କଲି, ତାପରେ ସେମାନେ ବହୁତ ଖୁସି ହେଇଗଲେ। ଏତେ ଖୁସି ହେଇଗଲେ ଯେ ଯାହା ମୋତେ ଦେବା କଥା ଦେଲେ, ଗୋଟେ ଭଲ ଯେମିତି ସମ୍ମାନ କରିବା କଥା ସମ୍ମାନିତ କଲେ ଏବଂ ବହୁତ ଖୁସି ହେଇଗଲେ। କହିଲେ ଏଇ ଜିନିଷ ଆମ ପାଇଁ ଦରକାର। ତେଣୁ ମୁଁ ଯେଉଁ କାମଟି କରୁଛି, ଏଥିରେ କୌଣସି ଧର୍ମ, କୌଣସି ସମ୍ପ୍ରଦାୟ, କୌଣସି ନିର୍ଦ୍ଦିଷ୍ଟ ଜାତି କାହା ପାଇଁ ନୁହେଁ, ଏଇଟା ସମସ୍ତଙ୍କ ପାଇଁ, ସମସ୍ତଙ୍କର ଏଇଟା ଉପକାର ଆସିବ। ଆଉ ଆପଣ ଯେଉଁ କହୁଛନ୍ତି କମ୍ପ୍ଲିମେଣ୍ଟସ୍ କଥା, ମୋତେ ବୋଧେ ସମସ୍ତେ ହିଁ ଏଥିରେ ମୋତେ ସାହାଯ୍ୟ କରିଛନ୍ତି, ମୋ ପାଇଁ ଶୁଭେଚ୍ଛା ଦେଇଛନ୍ତି। ଅଳ୍ପ କିଛି ଲୋକ ଯିଏ ଏଟାକୁ ବୁଝିପାରିନାହାନ୍ତି, ସେମାନେ ସାହାଯ୍ୟ କରୁନଥିଲେ ବା ସାହାଯ୍ୟ କରୁନାହାନ୍ତି, ନହେଲେ ପ୍ରାୟ ଲୋକ ବୋଧେ 99% ଲୋକ ଏଟାକୁ ଭଲ ବୋଲି କହୁଛନ୍ତି।
ସାର୍, ଆପଣଙ୍କୁ ତାହେଲେ ମାନେ ଯୋଗାଯୋଗ କରିବା ପାଇଁ କିଛି ସେମିତି କିଛି ବ୍ୟବସ୍ଥା ଅଛି? ମାନେ ମୋରାଲ ମୋଟିଭେସନ୍ ଯାହା ବି ଆପଣଙ୍କର ଅଛି, କେମିତି ଆପଣଙ୍କୁ ଜଣେ କଣ୍ଟାକ୍ଟ କରିପାରିବେ, ଆପଣଙ୍କୁ ଯୋଗାଯୋଗ କରିପାରିବେ?
ଆପଣ ଯଦି ଫେସବୁକ୍କୁ ଯିବେ, ତାହେଲେ ସାଇ ପ୍ରଣବ ଶରଣ ଫେସବୁକ୍ ଦେଖିବେ, ଗୋଟେ ଆମର ଇଏ ଅଛି ବାକ୍ସ ଡାଳ ଗଛ, ସେଥିରେ ଦୁଇ ଜଣ ବାବା ଅଛନ୍ତି, ସତ୍ୟସାଇ ବାବା, ଶିରିଡ଼ି ସାଇ ବାବା। ସେ ବାକ୍ସ ଡାଳ ଗଛ, ସେ ଚିହ୍ନ ଯେଉଁଟା ଅଛି, ସେଇଟା ମୋର ଫେସବୁକ୍। ଏବଂ ଆପଣ ହ୍ୱାଟ୍ସଆପ୍ ଆସିଲେ ମଧ୍ୟ, ହ୍ୱାଟ୍ସଆପ୍ ଗଲେ ମଧ୍ୟ 9861003768, ଆଉ ଥରେ କହିଦେଉଛି, 9861003768, ଏଥିରେ ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବେ। ଏବଂ ଆମର ଫେସବୁକ୍ରେ ବୋଧେ ସମସ୍ତେ ପ୍ରାୟ ଜାଣିଯାଇଛନ୍ତି, ଯେଉଁମାନେ ଚାହିଁବେ ସେମାନେ ମୋତେ କଣ୍ଟାକ୍ଟ କରିପାରିବେ। ଯେକୌଣସି ସମସ୍ୟା ଆସିଲେ ମଧ୍ୟ ଆମେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବା।
ସାର୍ଙ୍କ ସହିତ କଥା ହେଲା ପରେ ମୋତେ ତ ମୋର ଅନେକ ପ୍ରଶ୍ନର ଉତ୍ତର ମିଳିଲା ଏବଂ ଆପଣଙ୍କୁ ବି ଆପଣଙ୍କ ନୀତିଦିନିଆ ଜୀବନରେ ଅନେକ ସାରା ସମସ୍ୟାର ସମାଧାନ ବି ମିଳିଥିବ। ଆମେ ଆଶା କରିବୁ ଏମିତି ସାର୍ ବହୁତ ଜଣଙ୍କ ସମସ୍ୟାର ସମାଧାନ କରନ୍ତୁ ଆଉ ତାଙ୍କ ଲାଇଫକୁ ସୁଧାରିବାରେ ଗୋଟେ ବଡ଼ ଯୋଗଦାନ ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ରାହୁଲ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.